ହରି ଓଁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ରୋଷେଇ ଘର। ସକାଳୁ ସକାଳୁ ଗାଧୁଆ ପାଧୁଆ ସରି ଭକ୍ତମାନେ ରୋଷେଇ ଘରକୁ ଆଗ ଦର୍ଶନ କଲେଣି। ତାପରେ ରୋଷେଇ ଘର ସହିତ ଏପଟେ ମଧ୍ୟ ଦର୍ଶନ କରୁଛନ୍ତି ଆପଣମାନେ ଭେଟ ମଣ୍ଡପ, ମେଘନାଦ ପ୍ରାଚୀର, ଭେଟ ମଣ୍ଡପ, ବଡ଼ ଦେଉଳ, ସିଂହଦ୍ୱାର, ଛାଉଣି ମଠ। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ସୁପ୍ରଭାତମ, ଶୁଭକାମନା। ତେବେ ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ମହାପ୍ରଭୁଙ୍କ ମୁଖ ପଦ୍ମର ଦର୍ଶନ ମିଳିଲାଣି। ପଙ୍କଜ ଚରଣ, ଚକା ନୟନ, ପଙ୍କଜ ମୁଖ, ପଙ୍କଜ ଡୋଳା, ତାଙ୍କୁ ପଦ୍ମ ସହିତ ତୁଳନା, ସତେ ଯେମିତି ଗୋଟିଏ ପ୍ରସ୍ଫୁଟିତ ପଦ୍ମ। ତେବେ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାଙ୍କର ଗୋଟିଏ ଶ୍ଲୋକ ଆମେ ଆବୃତ୍ତି କରିବା, ଯାହାକି ଏଯାବତ ଆପଣମାନେ ଦଶମ ଅଧ୍ୟାୟ 27 ଶ୍ଲୋକ ପର୍ଯ୍ୟନ୍ତ ଶ୍ରବଣ କରିସାରିଲେଣି। ଏବେ ଆମେ ଦଶମ ଅଧ୍ୟାୟ ବିଭୂତି ଯୋଗ 28 ଅଧ୍ୟାୟ 28 ଶ୍ଲୋକ ଶ୍ରବଣ କରିବା। ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଆପଣମାନେ ଦର୍ଶନ କରିସାରିଲେଣି। ସୁନ୍ଦର ମଙ୍ଗଳ ଆଳତୀ ମାନେ ଭୋଗ ଆଳତୀ, ମହାପ୍ରଭୁଙ୍କର ଭୋଗ ଆଳତୀ ପ୍ରସାଦ ଲାଗି ହେଉଥିଲା, ତାକୁ ଦର୍ଶନ କଲେ ଆଉ ଏସବୁ ଦର୍ଶନରେ ଅପାର ଆନନ୍ଦ ଅନୁଭବ କଲେ। ଏବେ ମହାପ୍ରଭୁ ଆମର ସୁନା ପିଲାଟିଏ ଭଳି ବସିଛନ୍ତି। ସୁନା ପିଲା, ହଁ, ତାଙ୍କ ଭଳିଆ ସୁନା ପିଲା ଆଉ ଦୁନିଆରେ କିଏ ନାହିଁ। କାହିଁକି ସୁନା ପିଲା? ନା ଆମ ସୁନା ଠାକୁର ସୁନା ବେଶ ହୁଅନ୍ତି ବୋଲି ସୁନା ପିଲା ନାହିଁ। ଯାହା ପାଖେ ସୁନା ନାହିଁ ସିଏ ବି ସୁନା ପିଲା। ଆଁ ଆଜି ଗୋଟେ କଥା। ତେଣୁ ଆମ ଠାକୁର ସୁନା ଠାକୁର, ସୁନା ଅଳିକ, କ୍ଷଣିକ, ସ୍ଥିତି ନାହିଁ, ରହେ ପୁଣି ରହେନି। କିନ୍ତୁ ସୁନା ଉପାଧିଟି ଯିଏ ପାଇଥାଏ, ସୁନା ପିଲା, ସୁନା ଠାକୁର, ସୁନା ପୁଅ, କାଳିଆ ସୁନା, ତେଣୁ ତାର ଆଉ କେବେ ହେଲେ କ୍ଷୟ ନାହିଁ। ତେବେ ଯାଅ, ଶ୍ରୀମଦ ଭଗବତ ଗୀତା ଦଶମ ଅଧ୍ୟାୟ ବିଭୂତି ଯୋଗ 28 ଶ୍ଲୋକ। ଏ ଶ୍ଲୋକ ବିଶେଷ କରି ବିଭୂତି ଯୋଗରେ ମହାପ୍ରଭୁ ଅନେକ ଗୁଡ଼ିଏ ଦର୍ଶନର କଥା କହିଛନ୍ତି ଯେ ଯେଉଁଥିରେ କି ମୋତେ ହିଁ ସବୁଥିରେ ପାଇବ ଆଉ ସବୁର ବିଭୂତି ମୁଁ, ଇଏ ସବୁ ହେଉଛନ୍ତି ମୋରି ବିଭୂତି। ଆଗରୁ ଆପଣ ଶୁଣୁଥିଲେ ଅନେକ କଥା, ଯାହାକି ମହାପ୍ରଭୁ ନିଜେ ଗଜମାନଙ୍କ ଭିତରେ ଐରାବତ ଏବଂ ଅଶ୍ୱମାନଙ୍କ ମଧ୍ୟରେ ଉଚ୍ଚୈଃଶ୍ରବା, ତେଣୁ ଧନପତିମାନଙ୍କ ଭିତରେ, ଯକ୍ଷକମାନଙ୍କ ଭିତରେ କୁବେର। ତେଣୁ ଇଏ ସବୁ ଦେବର୍ଷିମାନଙ୍କ ଭିତରେ ନାରଦ, ଏମିତି ଅନେକ କଥା ଆପଣମାନେ ଶ୍ରବଣ କରୁଥିଲେ। ଆଜି 28 ଶ୍ଲୋକରେ ମହାପ୍ରଭୁ କ'ଣ କହୁଛନ୍ତି ଶୁଣନ୍ତୁ। କାହାକୁ କହୁଛନ୍ତି? ଅର୍ଜୁନଙ୍କୁ କହୁଛନ୍ତି। ଆଉ ଅର୍ଜୁନଙ୍କ ଭଳି ଶ୍ରୋତା ମହାପ୍ରଭୁ ପାଇକି ମଧ୍ୟ ଖୁସି, ଏକଥା ନିଶ୍ଚିତ। ଏପଟେ ଆମେ କୁଆଡ଼େ ପହଞ୍ଚିଗଲେଣି, ଗୋଟେ ବଢ଼ିଆ ଜାଗା। ଆରେ ବା ବା ବା, ସୁନ୍ଦର ଜାଗାରେ ପହଞ୍ଚିଲେ ଆମେ। ବଢ଼ିଆ ଗଛପତ୍ର, ଫୁଲ, କେତେ ସୁନ୍ଦର ଗଛ ଇଏ। ତେବେ ବଡ଼ ଦାଣ୍ଡ ପଟୁ ଦୃଶ୍ୟ ଆମେ ଦେଖୁଛେ, ପୁଷ୍ପରାଜି ଗୁଡ଼ିକ ଅତି ଆନନ୍ଦ ଦେଖାଯାଉଛନ୍ତି। ଇଏ ଗୋଟିଏ କଣରୁ ଗଛ ଆଉ ସିଧା ବଡ଼ ଦାଣ୍ଡ। ହଉ, ତେବେ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାଙ୍କର 28 ଶ୍ଲୋକ ଆମେ ଆବୃତ୍ତି କରିବା। ଏଠି ଭଗବାନ କହୁଛନ୍ତି, ଆୟୁଧାନାମହಂ ବଜ୍ରಂ ଧେନୁନାମସ୍ମି କାମଧୁକ୍ ପ୍ରଜନଶ୍ଚାସ୍ମି କନ୍ଦର୍ପଃ ସର୍ପାଣାମସ୍ମି ବାସୁକୀ। ସେପଟେ ପୁରା ଧୂଆଁଳିଆ ଦେଖାଗଲାଣି। ଆଜି ଏମିତି କ'ଣ ଦେଖାଯାଉଛି ବଡ଼ ଦେଉଳ ଅଠରନଳା ପଟୁ। ହଉ, ମହାପ୍ରଭୁ କେତେ ସୁନ୍ଦର ଶ୍ଲୋକଟି ଏଠି କହୁଛନ୍ତି।
ମାନେ ଆୟୁଧ ମହାପ୍ରଭୁଙ୍କ ଭିତରେ ଆପଣ ଜାଣିଛନ୍ତି ଶଙ୍ଖ, ଚକ୍ର, ଗଦା, ପଦ୍ମ, ଇନ୍ଦ୍ରଙ୍କ ହାତରେ ବଜ୍ର, ଇଏ ଯେତେ ସବୁ ଅନେକ ପ୍ରକାର ଆୟୁଧ ଅଛି, ଅସ୍ତ୍ର, ଏସବୁ ଭିତରେ ଆୟୁଧମାନଙ୍କ ଭିତରେ ମୁଁ ହେଉଛି ବଜ୍ର, ସବୁଠୁ ବଜ୍ର, ଯାହାକୁ ଇନ୍ଦ୍ରଙ୍କୁ ପ୍ରଦାନ କରିଛନ୍ତି ବଜ୍ର। ତେଣୁ ଆୟୁଧମାନଙ୍କ ଭିତରେ ମୁଁ ହେଉଛି ବଜ୍ର। ଧେନୁ, ଧେନୁ କହିଲେ ଏଠି ଗାଭୀ, ଗାଭୀମାନଙ୍କ ଭିତରେ ମୁଁ କ'ଣ ନା କାମଧୁକ। ଏବଂ ଯାହାକୁ ଧେନୁ ନାମସ୍ମି କାମଧୁକ, ଅର୍ଥ କାମଧୁକ ଅର୍ଥ ଏଠି କାମଧେନୁ। 18 ନଳା ଦୃଶ୍ୟ ଆମେ ଦେଖୁଛେ, କାମଧେନୁ। ତାପରେ ଆଉ ଗୋଟିଏ କଥା ହେଉଛି ପ୍ରଜନ, ପୁଣି କ'ଣ ନା ପ୍ରଜନଶ୍ଚାସ୍ମି। ପ୍ରଜନଶ୍ଚାସ୍ମି କ'ଣ ନା ପ୍ରଜନନ କରିବାର ମୁଖ୍ୟ କାରଣ, ଯିଏକି ସନ୍ତାନ ଉତ୍ପତ୍ତିର କାରଣ, ସିଏ କିଏ ସେ ନା ଏଠି ଭଲ କଥା କନ୍ଦର୍ପ। କନ୍ଦର୍ପ ସନ୍ତାନ ଉତ୍ପତ୍ତିର ମୁଖ୍ୟ କାରଣ, ତେଣୁକରି ମୁଁ ହେଉଛି ନିଜେ କନ୍ଦର୍ପ। ଆଉ ଏଠି ସର୍ପାଣାମ ବାସୁକି, ସର୍ପାଣାମ ଅସ୍ମି ବାସୁକି। ଆପଣ ଏଇଠି ଚିନ୍ତା କରନ୍ତୁ, ସର୍ପମାନଙ୍କ ମଧ୍ୟରେ ମୁଁ ହେଉଛି ବାସୁକି। ଏଇଠି ଅସ୍ମି ଅର୍ଥ ମୁଁ ହେଉଛି ଅସ୍ମି। ତେବେ ଏଇ ଯେଉଁ ଶ୍ଲୋକ ଲେଖାଗଲା, ଆୟୁଧା ନାମହಂ ବଜ୍ରମ ଧେନୁ ନାମସ୍ମି କାମଧୁକ୍ ପ୍ରଜନଶ୍ଚାସ୍ମି କନ୍ଦର୍ପଃ ସର୍ପଣାମସ୍ମି ବାସୁକି, ଏଠି କୁହାଯାଏ ଗୋଟିଏ କଥା, ଆଉ ଟିକେ ସରଳକୁ ଯଦି ଆମେ ନେବା, ଆୟୁଧାନାମହಂ ବଜ୍ରମ ମାନେ ଆୟୁଧ କହିଲେ ଏଠି ଗୋଟିଏ କଥା, ଯାହାଦ୍ୱାରା ଯୁଦ୍ଧ କରାଯାଏ, ଯୁଦ୍ଧ ପାଇଁ ବ୍ୟବହୃତ ଅସ୍ତ୍ର ବା ସେ ଅସ୍ତ୍ରଶସ୍ତ୍ରକୁ ଆୟୁଧ କୁହାଯାଏ। ଆଉ ସେ ଆୟୁଧମାନଙ୍କ ଭିତରେ ମୁଁ ହେଉଛି, ସେ ଆୟୁଧ ଭିତରେ ଇନ୍ଦ୍ରଙ୍କର ବଜ୍ର ହେଉଛି ମୁଖ୍ୟ। ଇନ୍ଦ୍ରଙ୍କର ବଜ୍ର ମୁଖ୍ୟ। କାହିଁକି ମୁଖ୍ୟ, କେମିତି ମୁଖ୍ୟ ନା ତାକୁ ଦଧିଚି ଋଷିଙ୍କ ଅସ୍ଥିରେ ନିର୍ମାଣ କରାଯାଇଛି, ଆଉ ସେଥିରେ ଦଧିଚି ଋଷିଙ୍କ ତପସ୍ୟାର ତେଜ ବିଦ୍ୟମାନ ଅଛି। ଋଷିମାନଙ୍କ, ଦଧିଚି ଋଷିଙ୍କ ଅସ୍ଥି ମାନେ ହାଡ଼, ସେ ହାଡ଼ରେ ବଜ୍ର ତିଆରି ହେଇଛି ଆଉ ତା ଦେହରେ ତେଜ ଅଛି। ତାମାନେ ଏଠି ଅସ୍ତ୍ର କୋଉଠି? ମହାପ୍ରଭୁ ଏଠି ଘୋଡ଼ାରେ ବସିଛନ୍ତି, ଇଏ ମଧ୍ୟ ମାନେ ଅଶ୍ୱ ଭିତରେ ମୁଁ ହେଉଛି ଉଚ୍ଚୈଃଶ୍ରବା, ମହାପ୍ରଭୁ କୁହନ୍ତି ଅଶ୍ୱଙ୍କ ମଧ୍ୟରେ ମୁଁ ଉଚ୍ଚୈଃଶ୍ରବା, ଧାତୁଙ୍କ ମଧ୍ୟରେ ମୁଁ ସୁବର୍ଣ୍ଣ, ବର୍ଣ୍ଣଙ୍କ ମଧ୍ୟରେ ମୁଁ ବ୍ରାହ୍ମଣ। ବହୁତ କଥା ଅଛି ଏଠି, ଆମେ ଗୋଟିଏ ଗୋଟିଏ ଶ୍ଲୋକ ଯିବା ଏଠି। ତେଣୁ ଭଗବାନ ବଜ୍ରକୁ ନିଜର ବିଭୂତି ବୋଲି କହିଛନ୍ତି। ସେଇ ଯେଉଁ ବଜ୍ର, ସେ ହେଉଛି ମୋର ବିଭୂତି। ତାପରେ ଗୋଟିଏ କଥା ଆସିଛି କ'ଣ ନା, ଆପଣ ଦେଖନ୍ତୁ, ବଜ୍ର ଗଲା, ଆୟୁଧା ନାମ ଅହಂ ବଜ୍ରମ, ଧେନୁ ନାମ ଅସ୍ମି କାମଧୁକ। ଧେନୁ ନାମ ଅସ୍ମି କାମଧୁକ କହିବା ଅର୍ଥ ନବପ୍ରସୂତା ଗାଭୀକୁ ଧେନୁ କହନ୍ତି। ଏଇ ବଢ଼ିଆ କଥା ଏଠି ଆପଣ, ଆମେ ତ ଧେନୁ କହିଲେ ଗାଈ ବୁଝେ, ଧେନୁ ପଛେ ପଛେ ବର୍ଷା ଗମେ କ୍ଷୀର ଲୋଭେ। ଏଇଠି ଭଲ କଥା ଦେଖିଲେ, କାହିଁକି ନା ଏଠି ଧେନୁ ପ୍ରସୂତା ନବପ୍ରସୂତା ଗାଭୀକୁ ଧେନୁ କହନ୍ତି। ଛୁଆ ବଡ଼ ହେଇଗଲା ପରେ ଇଏ ଗାଈ, ତାର ଏଠି ଧେନୁ ଶବ୍ଦ। ତେଣୁ ଅର୍ଥ ଏଠି ଦୁଆଁଳିଆ ଗାଈ, ଧେନୁ। ଆଉ ସବୁ ଧେନୁଙ୍କ ମଧ୍ୟରେ ସମୁଦ୍ର ମନ୍ଥନରୁ ଉତ୍ପନ୍ନ ହୋଇଥିଲା କିଏ ସେ ନା କାମଧେନୁ। ସିଏ ହେଉଛି ମୁଖ୍ୟ, ସକଳ କାମନା ଯିଏ ପୂର୍ଣ୍ଣ କରିଦେଇଥାଏ। କାମଧେନୁର ସନ୍ତାନ ହେଉଛି କିଏ ସେ ନା ସୁରଭି। ଯେଉଁ ସୁରଭି ଯମଦଗ୍ନିଙ୍କ ପାଖରେ ଥିଲା, ବଶିଷ୍ଠଙ୍କ ପାଖରେ ଥିଲା। ତେଣୁ ଇଏ ସମସ୍ତ ଦେବତା ମନୁଷ୍ୟମାନଙ୍କର କାମନା ପୂରଣକାରିଣୀ ବା କାମନା ପୂର୍ତ୍ତିକାରିଣୀ ଇଏ ଗାଭୀ। ତେଣୁ ତାର ନାମ କାମଧେନୁ। ତେଣୁ ଇଏ ମଧ୍ୟ ଭଗବାନଙ୍କର ବିଭୂତି। କେତେ ସୁନ୍ଦର ଭଗବାନ ହାତ ମାନେ କହୁଛନ୍ତି ଆଉ ହାତ ଯୋଡ଼ିକି ଶୁଣୁଛନ୍ତି କିଏ ସେ? ଅର୍ଜୁନ। ତାପରେ କ'ଣ କହିଲେ ନା ପ୍ରଜନଶ୍ଚାସ୍ମି କନ୍ଦର୍ପ। ସମଗ୍ର ସଂସାର କାମରୁ ଉତ୍ପନ୍ନ ହୁଏ। ତେଣୁ ଯେ ଏ ସଂସାର ଯେତେବେଳେ କାମରୁ ଉତ୍ପନ୍ନ ହୁଏ, ଧର୍ମାନୁକୂଳ ଓ କେବଳ ସନ୍ତାନ ଉତ୍ପତ୍ତି ପାଇଁ ସୁଖ ବୁଦ୍ଧି ତ୍ୟାଗ କରି ଉପଯୋଗ କରାଯାଉଥିବା କାମ ଭଗବାନଙ୍କର ବିଭୂତି ଅଟେ। ତାପରେ ସପ୍ତମ ଅଧ୍ୟାୟର ଏକାଦଶ ଶ୍ଲୋକରେ ମଧ୍ୟ କାମକୁ ଭଗବାନ ନିଜର ବିଭୂତି ବୋଲି କହିଛନ୍ତି। ସପ୍ତମ ଅଧ୍ୟାୟରେ, ଆମେ ଦଶମ ଅଧ୍ୟାୟ କଥା ଆଲୋଚନା କରୁଛେ, 28 ଶ୍ଲୋକ। ସପ୍ତମ ଅଧ୍ୟାୟରେ ମହାପ୍ରଭୁ ଭଲ କଥା କହିଛନ୍ତି। କ'ଣ? ଧର୍ମ ବିରୁଦ୍ଧ ଭୂତେଷୁ କାମୋସ୍ମି ଭରତର୍ଷଭ। ଅର୍ଥାତ୍ ମୁଁ ସମସ୍ତ ପ୍ରାଣୀଙ୍କ ଠାରେ ଥିବା ଧର୍ମାନୁକୂଳ କାମ। କାମର ଅନୁକୂଳ ପ୍ରତିକୂଳ ଅଛି ନା, କିନ୍ତୁ ଏଠି ଧର୍ମାନୁକୂଳ କାମ। ତାପରେ ମହାପ୍ରଭୁ କହିଲେ ସର୍ପାଣାମସ୍ମି ବାସୁକିହି। ସର୍ପାଣାମସ୍ମି ବାସୁକିହି ଏ କଥା କହିବାର ଅର୍ଥ କ'ଣ ନା ବାସୁକି ସମସ୍ତ ସର୍ପଗଣଙ୍କର ଅଧିପତି ଏବଂ ଭଗବାନଙ୍କ ଭକ୍ତ, ଯିଏ କଦ୍ରୁଙ୍କର ସବୁଠାରୁ ଜ୍ୟେଷ୍ଠ ସନ୍ତାନ, ଯିଏ କଶ୍ୟପଙ୍କର ପୁତ୍ର। ସମୁଦ୍ର ମନ୍ଥନ ବେଳେ ଏହାଙ୍କୁ ମନ୍ଥନ ରଜ୍ଜୁ କରାଯାଇଥିଲା। ରଜ୍ଜୁ ମାନେ ଦଉଡ଼ି। ସେତେବେଳେ ଦଉଡ଼ି ଆଉ ନଥିଲା, ବଢ଼ିଆ କଥା ଇଏ। ତେଣୁ ଦଉଡ଼ି ପଡ଼ିଗଲେ, ଯଦି ଅନ୍ଧାରରେ କେଉଁଠି ଗୋଟେ ଦଉଡ଼ି, ପାଳ ଦଉଡ଼ିଟେ ପଡ଼ିଥିବ ତ ଆହୁରି ଲୋକ ଡରିଯାଆନ୍ତି। ଦଉଡ଼ି ଗୁଡ଼ିକ ସାପ ଭଳି ଦେଖିବାକୁ ହେଇଥାଏ, ତେଣୁ ଡରି ଅନେକ ଲୋକ ଆଗ ଭାବନ୍ତି ସେଠି କ'ଣଟା ପଡ଼ିଛି, କ'ଣଟେ ସେ ସାପ ନୁହଁ ତ, ହଠାତ୍ ଜାଣି ହୁଏନି। ତେଣୁ ସମୁଦ୍ର ମନ୍ଥନରେ ବାସୁକୀକୁ ହିଁ ରଜ୍ଜୁ କରାଯାଇଥିଲା, ଯେଉଁଟାକି ଦେବତାମାନେ ମୁଣ୍ଡ ପଟେ ରହିଥିଲେ, ଲାଞ୍ଜ ପଟେ, ମୁଣ୍ଡ ପଟେ ରାକ୍ଷସମାନେ ରହିଥିଲେ, ଦେବତାମାନେ ଲାଞ୍ଜ ପଟେ ରହିଲେ। ମନ୍ଥନ କରାଗଲା ସମୁଦ୍ରକୁ। ଅନେକ ଦ୍ରବ୍ୟ ତା ଭିତରୁ 14 ରତ୍ନ, ବିଭିନ୍ନ ପ୍ରକାର କଥା ଆସିଛି। ତେଣୁ ଭଗବାନ ତାଙ୍କୁ ମଧ୍ୟ ନିଜର ବିଭୂତି ବୋଲି କହିଛନ୍ତି। କିଏ ସେ ନା ସର୍ପାଣାମସ୍ମି ବାସୁକି। ଇଏ ସମସ୍ତ ବିଭୂତିରେ ଯାହା କିଛି ବିଲକ୍ଷଣତା ଦେଖାଯାଉଛି, ସେଗୁଡ଼ିକ ପ୍ରତିକ୍ଷଣ ପରିବର୍ତ୍ତନଶୀଳ ସଂସାରର କେମିତି ହେଇପାରିବ? ତାହା ପ୍ରକୃତରେ ସେ ସବୁଗୁଡ଼ିକ କାହାର? ପରମାତ୍ମାଙ୍କର। ତେଣୁ ଏଠି ଭଗବାନ କହୁଛନ୍ତି, ହେ ଧନୁର୍ଦ୍ଧର, ଅସ୍ତ୍ରମାନଙ୍କ ମଧ୍ୟରେ ଶତଯଜ୍ଞ ଦ୍ୱାରା ସାଫଲ୍ୟ ମଣ୍ଡିତ ଇନ୍ଦ୍ରଙ୍କର କରସ୍ଥିତ ବଜ୍ର ହେଉଛି ମୁଁ। ପୁଣି ଶ୍ରୀକୃଷ୍ଣ କହୁଛନ୍ତି ଭଗବାନ ଯେ ଗାଭୀମାନଙ୍କ ଭିତରେ କାମଧେନୁ ମୁଁ, ଜନ୍ମଦାତାଙ୍କ ମଧ୍ୟରେ ମୁଁ ହେଉଛି ମଦନ ବା କାମାଗ୍ନି, ମୁଁ ନିଜେ ଯେଉଁଥିରୁ ସବୁକିଛି ଜାତ ହୋଇଥାଏ। ସର୍ପମାନଙ୍କ ମଧ୍ୟରେ ବାସୁକି ମୁଁ। ଆଉ ଗୋଟିଏ ଆଗକୁ ଆସିଯିବ ପୁଣି ଆମେ 29 ଶ୍ଲୋକରେ କ'ଣ ଭଗବାନ ପୁଣି କହୁଛନ୍ତି ଆମେ ତାକୁ ଶ୍ରବଣ କରିବା। ଏବେ ମହାପ୍ରଭୁଙ୍କର ବିଭୂତି ଆମେ ଟିକେ ଟିକେ ଶ୍ରବଣ କରୁଛେ। ଏଇଠି ଆମେ ଶ୍ରୀମଦ ଭଗବତ ଗୀତାଙ୍କ କଥାକୁ ସାଙ୍ଗ କରିବା।
ଘରେ ବସି ନିଜ ଟିଭି ପରଦାରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଦର୍ଶକମାନଙ୍କ ଅବଗତ ନିମନ୍ତେ ଆଉ ଗୋଟିଏ କଥା ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମକରଣ କରାଯାଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ଇଏ କ'ଣ କଳା ଧଳା ହଂସ, ଦୁଇଟା ଧଳା ହଂସ। ଏ ହେ ହଂସ କାଲି କ'ଣ 7ଟା ଥିଲେ, ଆଜି କ'ଣ 5ଟା। କାଲି 7ଟା ଯାକ ପୁରା ଧଳା ଧଳା ହେଇଥିଲେ, କୁଆଡ଼େ ଗଲେ? ପ୍ରବଳ ହଂସ ଅଛନ୍ତି ଏଠି। ହଁ, ଆଉ ଇଏ ତ ନୌକା ବିହାର ମହାପ୍ରଭୁଙ୍କର ଆସିଗଲା ତ, ତା ପୂର୍ବରୁ ଏମାନେ ସବୁ ବୁଲିକି ଦେଖୁଛନ୍ତି, ଏମାନେ ସବୁ ତଦାରଖ କରୁଛନ୍ତି, ତନ୍ନ ତନ୍ନ କରି ଚାରିପଟ ବୁଲିକି ଦେଖୁଛନ୍ତି। ଆଉ ମହାପ୍ରଭୁ ଯେତେବେଳେ ନୌକା ବିହାର କରିବେ, ଏମାନେ ବି ଭଲ ଆରାମରେ ପହଁରିବେ, କିଛି ନାହିଁ, ଗୋଟେ ପଟ ରହିଯିବେ, ନହେଲେ ଇଏ ତାଙ୍କର ଚାଲିଥିବେ, ଏମାନଙ୍କର ଭୟ ନାହିଁ, ଇଏ ଆରାମରେ ବୁଲିବେ, ଏଇଠି ରହୁଛନ୍ତି। ଆଚ୍ଛା, ତେବେ ଏଠି ଯେଉଁ କଥା ଆସିଲା ଯେ ଆମର ସିଦ୍ଧାର୍ଥ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଆପଣମାନେ ଦେଖନ୍ତୁ ସଦାବେଳେ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଆମେ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ କରୁଛେ, ତା ସହିତ ନରେନ୍ଦ୍ର ପୁଷ୍କରିଣୀରେ ଯେଉଁ ଚନ୍ଦନ ମଣ୍ଡପକୁ ଯିବାର ରାସ୍ତା ଆମେ ଦେଖୁଛେ ପାଣିରେ କେମିତି ତିଆରି ହେଇଛି। ଏଇଆକୁ ପାଣି, ଏଇ ଯେଉଁ ପାଣିରେ ତିଆରି ହେବା ଜିନିଷକୁ ଦେଖିକି, ପାଣି ମଝିରେ ଇଏ ମଣ୍ଡପକୁ ଦେଖିକି, ଏଇଟା ପାଣି ମଝିରେ ନା ମଣ୍ଡପ ତିଆରି ହେଇଛି, ଯେମିତି ଦୀପଦଣ୍ଡି ହୁଏ ଇଏ ମଝିରେ ତିଆରି ହେଇଛି, ତାକୁ ଦେଖିକି ଆଜିକାଲି ଆଧୁନିକ ସବୁ ବିରାଟ ବିରାଟ ବିଲ୍ଡିଂ କିଏ କେଉଁଠି ତିଆରି କରିବାର ମାର୍ଗ ସବୁ ପାଇଛନ୍ତି। ଆଉ ହେଇ ତ ଇଏ ଗୋଟେ ଦଳ, ଏ ହେ ସତରେ ଇଏ ହଂସ ଦଳବଦ, ଇଏ ଆଉ ଗୋଟେ କିଏ ଯୋଡ଼ି ଯାଇଛି ତାଙ୍କ ସାଙ୍ଗେ ନା କ'ଣ? ଏ ସେଇ 7ଟା ତ, କେତେ ହଂସ ଅଛନ୍ତି, ଇଏ 7ଟା ଅଲଗା, ସେଠି 5ଟା ଥିଲେ ସିଏ ଅଲଗା, କେତେଟା ଅଛନ୍ତି? ଏଇଠି ତ 12ଟା। ଆଉ ଇଏ ତ କାଳିଆ କଳା କୁଆ, ଆଉ ଏଇଟା ପକ୍ଷୀ ମିଲେଇକିରି ହେଲେ କ'ଣ ହବ? ଏ ପାଣି କୁଆ, ୟା ପକ୍ଷୀ ଏତେ ବଡ଼ ହବନି, ଇଏ ହଂସ ଯେମିତି, ଏ ପାରା ପାଣି କୁଆ, ସିଏ ତାଙ୍କର ଏଠି ଖେଳୁଛନ୍ତି। କେତେ ମାନେ ଚିତ୍ରଟି କେତେ ସୁନ୍ଦର ଦେଖାଯାଉଛି ପ୍ରାତଃ ସମୟରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ଅମାବାସ୍ୟା, ଯେଉଁ ଅମାବାସ୍ୟାକୁ ମଧୁ ଅମାବାସ୍ୟା କୁହାଯାଏ, ସାଗର ବିଜେ ନୀତି ଆସନ୍ତାକାଲି। ଆଉ ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର। ମୋତେ ତ ସେ ହଂସ ଗୁଡ଼ାକ ଦେଖିକିରି ଭାରି, ଆରେ ଆସରେ ଖେଳିବା ଟିକେ, 7ଟା ହଂସ। ଆମେ ଶ୍ରୀମନ୍ଦିର ଜାଣିବା କଥାକୁ ଯିବା, ଜଣା ଅଜଣାକୁ, କିନ୍ତୁ ଏ ହଂସ ଗୁଡ଼ାକ ସାଙ୍ଗେ ଟିକେ ଖେଳିବା, ତାପରେ ଯିବା। ଆଉ ବଢ଼ିଆ ଚିତ୍ରଟା ଅଛି। ଆଉ ଚିତ୍ରଟା ଥିଲାବେଳେ ଯଦି କୁଆଡ଼େ ଅଲଗା କଥା କହିଲା ବେଳକୁ ନୁହଁ, ଏପଟେ ଚିତ୍ରଟା ଭଲ ଲାଗୁନି କେତେ ଚିତ୍ର, ମାନେ କ୍ୟାମେରା ଟିମ୍ ସ୍ୱତନ୍ତ୍ର ଆମର ଦେଖୁନାହାନ୍ତି ଆପଣମାନେ। ନରେନ୍ଦ୍ର ପୁଷ୍କରିଣୀର ଦର୍ଶନ, 18 ନଳା ଦର୍ଶନ କରୁଥିଲେ, ସେତେବେଳେ ଗୀତା ଚାଲିଥିଲା, ଆମେ ଶ୍ରୀମଦ୍ ଭଗବତ ଗୀତା ଶ୍ଲୋକ ଆବୃତ୍ତି କରୁଥିଲେ। ଏଇଠି ଦେଖନ୍ତୁ, ୟା ବାବା, ଏଇଲେ ଜଣେ ଦୁଇ ଜଣ ଦେଖାଯାଉଛନ୍ତି ତା ଭିତରେ, ଏ ତ ଜଣେ ଅଛନ୍ତି କି ଜଣେ ଦୁଇ ଜଣ ଯାଉଛନ୍ତି ଟିକେ ଦର୍ଶନ କରି ବୁଲିକି ଆସିବେ। ଯେତେବେଳେ ଏଇଠି ଆଉ ଜଣେ ଦେଖିଲେ, ଯେତେବେଳେ ଚନ୍ଦନ ଯାତ୍ରା ଆରମ୍ଭ ହେଇଯିବ, ଏ ନାଇଁ ଏଇ ଏଠି କ'ଣ 1 2 ସବୁ ହଂସମାନେ ଯେଉଁ ସବୁ ଖେଳୁଛନ୍ତି, ଏମାନେ ଭରପୁର ମଜା। ଏଠି ଚିତ୍ର ତିଆରି କରାଯାଇଛି, ଏପଟେ ବି ହଂସ, ତା ଉପରେ ପୁଣି ସିଂହ ଉପରେ ବଢ଼ିଆ ସୁନ୍ଦର ଡାଳି ତିଆରି ହେଇଛି। ଏ ଓଡ଼ିଶାର କଳା କୌଶଳ ଭାରତରେ ବିରଳ, ଭାରତରେ ବିରଳ ନୁହଁ, ପୃଥିବୀରେ ବିରଳ। ଏ ଆପଣ ଏଇ ଯେଉଁ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ କରୁଛନ୍ତି, ବାସ୍ତବରେ ଏଭଳି ମହାପ୍ରଭୁଙ୍କର ଇଏ କାହିଁକି ଆମକୁ ଏତେ ସୁନ୍ଦର ଲାଗୁଛି କହିଲେ? ସତ କଥା କହିବାକୁ ଗଲେ ଇଏ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କ ଲୀଳା ଅଛି ବୋଲି ଇଏ ଆହୁରି ଶୋଭାବର୍ଦ୍ଧନ କରୁଛି। କାରଣ ଯେଉଁଠି ଯେଉଁଠି ମହାପ୍ରଭୁ ଲୀଳା କରିଛନ୍ତି ସେ ସ୍ଥାନ ଗୁଡ଼ିକ ସ୍ୱତଃପ୍ରବୃତ୍ତ ଭାବରେ ଆନନ୍ଦଦାୟକ ହୋଇଥାଏ। ଯେମିତି ବଡ଼ ଦାଣ୍ଡ, ଆମେ ଯେତେ ଦୁଃଖ ସୁଖ ଥିବ ବଡ଼ ଦାଣ୍ଡରେ ପହଞ୍ଚିଲେ ଅଶ୍ୱତ୍ଥ ଗଛ ଆସିଯିବା ଆଗକୁ, ଉର୍ଦ୍ଧ୍ୱମୂଳ ମଧ ଶାଖମ ଅଶ୍ୱତ୍ଥ ପ୍ରାହୁର ବ୍ୟୟମ, ଅଶ୍ୱତ୍ଥ ବୃକ୍ଷର ଡାଳ ଆମେ ଦେଖୁଛେ। ଏଥର ଆମେ ଆସିଲେ କୋଉଠିକି? ମହାପ୍ରଭୁଙ୍କ ପାଖକୁ। ତେବେ ଆସନ୍ତୁ, ଆମେ ଆଉ ବିଳମ୍ବ କରିବାନି। ପ୍ରତ୍ୟେକ ଦିନ ଆମେ କିଛି ଜଣା ଅଜଣା ବା ଶ୍ରୀମନ୍ଦିରର କିଛି ଜାଣିବା କଥାକୁ ଆମେ ଆଲୋଚନା କରୁଛେ। ଆସନ୍ତୁ ଜାଣିବା କ'ଣ ରହିଛି ଏପଟେ ଜଣା ଅଜଣା ବା ଜାଣିବା କଥା, ଶ୍ରୀମନ୍ଦିର ଜାଣିବା କଥା। ଏଥିରେ ଆଜି ଗୋଟିଏ ଜିନିଷ ଆମେ ଜାଣିବାକୁ ଚାହିଁବା, ଯେମିତି ବାଘଦ୍ୱାର ଦେଖୁଛେ, ସେମିତି ଆପଣ ଜାଣିଛନ୍ତି ମହାପ୍ରଭୁଙ୍କର ଭୋଜନ, ମହାପ୍ରଭୁ ଯେଉଁ ପ୍ରସାଦ ଗ୍ରହଣ କରନ୍ତି ମଣୋହି, ମଣୋହି କୁହାଯାଏ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଦେବଦେବୀଙ୍କ ଉଦ୍ଦେଶ୍ୟରେ ଯାହା ଅର୍ପଣ କରାଯାଏ ତାକୁ ମଣୋହି, ମଣୋହି କରିବା ହେଉ, ଇଏ ଗୋଟିଏ ଶବ୍ଦ। ତେବେ ଏଠି ଗୋଟିଏ କଥା ଆସିଛି, ଆପଣ ଦେଖୁଛନ୍ତି ସର୍ପା ମଣୋହି କ'ଣ? ସର୍ପା ମଣୋହି, ସର୍ପା କହିଲେ କ'ଣ ନା, ସର୍ପା କହିଲେ ବିଶେଷ ଭାବରେ ଆମେ ସର୍ପକୁ ବୁଝିବା, ଏଇଆ ନା ନାଇଁ? ନାଇଁ, ଆପଣମାନଙ୍କ ମନରେ ଅନେକ ଏଭଳି ସନ୍ଦେହ ଆସିଥାଏ, ସର୍ପ କହିଲେ ତ ସାପ, ହେଲେ ସାପ ମଣୋହି କରୁଛି ନା ସାପକୁ ମଣୋହି କରୁଛନ୍ତି? ସର୍ପା ମଣୋହି, ମଣୋହି ମାନେ ଦେବଦେବୀ ମାଙ୍କର ଭୋଜନ, ଭୋଜନର ଅନ୍ୟ ନାମ ମଣୋହି। ତେବେ ଏଇଠି ଗୋଟିଏ ଜିନିଷ ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ଶବ୍ଦକୋଷ ଭାଷାକୋଷରେ ଇଏ ସ୍ୱତନ୍ତ୍ର, ସେଥିପାଇଁ ବୋଧ ହୁଏ ସ୍ୱତନ୍ତ୍ର ଅଭିଧାନ ଆବଶ୍ୟକ। ଅନେକ ଗୁଡ଼ିଏ ଶବ୍ଦ ଅଛି ଯାହା କୌଣସି ଅଭିଧାନରେ ନାହିଁ। ଆପଣ ଦେଖିବେ କୋଠ ସୁଆଁସିଆ ଗୋଟେ ଅଭିଧାନ ଖୋଜିଲେ ପାଇବେନି, ଖୋଜୁନାହାନ୍ତି, କେଉଁ ଅଭିଧାନ ଖୋଜିବେ? ପାହାଡ଼ା ଉଠା, ଟେରା ବନ୍ଧା, ଅବଶ୍ୟ ଟେରା ଶବ୍ଦ ଆପଣ ପାଇପାରିବେ, ଟେରେଇବା, ଟେରେଇ ଚାହିଁବା, ଏ ଟେରା ବିଶେଷ କରି କୌଣସି ଲୋକଙ୍କୁ ଗୋଟେ ପିଲା ଯଦି ତାର ଆଖି ଟିକେ ଛୋଟ ତାକୁ ଟେରା ବା ଟେରି କହିବା, କିନ୍ତୁ ଏଠି ଟେରା ବନ୍ଧା ଅନେକ ଶବ୍ଦ ଅଛି। ଭଣ୍ଡ ଭୋଗ, କେତେ ଗୁଡ଼ିଏ ଶବ୍ଦ ଅପଭ୍ରଂଶରେ ମଧ୍ୟ, ଯେମିତି ଭଣ୍ଡ ଭୋଗ ଆମେ କହୁଛେ, ଭଣ୍ଡ ଭୋଗ ବା ଭଣ୍ଡ ଭୋଗ, ଭୋଗ ମଣ୍ଡପକୁ ତାକୁ ଏ ନାମକରଣ। ସେମିତି ସର୍ପାମଣ ପ୍ରଥମତଃ ଆପଣ ଦେଖନ୍ତୁ ଭଲ ଭାବରେ, ଯେଉଁଠି ମହାପ୍ରଭୁଙ୍କର ସର୍ପା ମଣୋହି ବି ଗୋଟେ ମଣତି। ମଣତି ଅର୍ଥ କ'ଣ ନା, ମଣତି ଶବ୍ଦ ହେଉଛି ଯେଉଁ ଦାୟିତ୍ୱରେ ଥିବା ଜିନିଷ ଅନ୍ୟ ଜଣକୁ ଆମେ ବୁଝେଇବା। ଏଠି ମହାପ୍ରଭୁଙ୍କ କଥାରେ ମଧ୍ୟ ଜିନିଷ ସେବକମାନଙ୍କୁ ବୁଝେଇବା। ଆଉ ଗୋଟିଏ କଥା, ମହାପ୍ରଭୁଙ୍କର ଗୋଟିଏ ମଣୋହି ଅମୃତ ମଣୋହି ଅଛି, ଏଠି ଗୋଟିଏ ସର୍ପା ମଣୋହି, ଗୋଟିଏ ଚକ୍ର ମଣୋହି। ଇଏ ମଣୋହି ଶବ୍ଦ ଅର୍ଥ କ'ଣ ନା, ଅମୃତ ମଣୋହି କହିଲେ ସ୍ତ୍ରୀ ବିଗ୍ରହମାନଙ୍କ ନିକଟରେ ଅର୍ପିତ ନୈବେଦ୍ୟକୁ ଅମୃତ ମଣୋହି କହନ୍ତି। ତାପରେ ଆଉ ଗୋଟିଏ ଶବ୍ଦ ଅଛି ଅମୋଣିଆ, ସିଏ ହେଉଛି ମଣୋହି ପାଇଁ ଉଦ୍ଦିଷ୍ଟ ସାମଗ୍ରୀ। କିନ୍ତୁ ଏଠି ଯେତେବେଳେ ସର୍ପା ମଣୋହି କଥାଟି ଆସିଛି, ପୁଣି ମଣୋହି ଶବ୍ଦ କହିଲେ କ'ଣ ନା ଦେବତାଙ୍କ ଖାଦ୍ୟ, ଦେବଦେବୀଙ୍କ ଖାଦ୍ୟ ବା ଭୋଜନ, ତାକୁ ମଣୋହି ବୋଲି କହନ୍ତି। ତାହେଲେ ଏସବୁ ଭିତରେ ଆପଣ ଯେତେବେଳେ ଏସବୁ ଦେଖୁଛନ୍ତି, ଏଠି ଗୋଟିଏ କଥା ଆସିଛି କ'ଣ ନା ସର୍ପା ମଣୋହି। ସର୍ପା ମଣୋହିଟି କ'ଣ? ଅତି ସରଳ ଭାଷାରେ ଶୁଦ୍ଧରେ ଗୋଟିଏ ପଦରେ କହିଲେ, ବ୍ୟାଖ୍ୟା କରିବା ଦରକାର ନାହିଁ, ଅଧିକ କହିବା ଦରକାର ନାହିଁ, ଅଳ୍ପ ଆଗ ହଠାତ୍ ବୁଝିବାକୁ, ତାଳିଟିଏ ମାରିକି ଥାଳି ଉଠେଇବା ମାନେ ମହାପ୍ରଭୁଙ୍କୁ ସମର୍ପଣ କରିବା। ସମର୍ପଣ ପରେ ତ ଥାଳି ଉଠେ, ଯେଉଁ ଆମର କଥା ନାହିଁ, ମାର ତାଳି ଉଠା ଥାଳି, ସେଇ ଯେଉଁ ତାଳିଟିଏ ମାରିକି ମହାପ୍ରଭୁଙ୍କୁ ସମର୍ପଣ କରିବା ବା ଭୋଗ କରିବା, ତାଳି ମାରିକି ଭୋଗ, ଇଏ ହେଉଛି ସର୍ପାମଣୋହି। ଉଦାହରଣ ଅନେକ ଅଛି, ଅନେକ ଉଦାହରଣ ଅଛି। ଆପଣମାନେ ଦେଖିବେ ଗରୁଡ଼ ସ୍ତମ୍ଭ ପାଖରେ ସେତେବେଳେ ବସିକି ଭୋଗ କରୁଥିଲେ, ଭୋଗ କରାଯାଉଥିଲା। ଯିଏ ଗଲେ ଭୋଗ, ଶୁଖିଲା ଭୋଗ ନେଇକରି ଗଲେ, ଶୁଖିଲା ଭୋଗ, ବିଶେଷ କରି ଶୁଖିଲା ଭୋଗ, ମହାପ୍ରଭୁଙ୍କର ଭୋଗ ଦୁଇ ପ୍ରକାର, ଶୁଷ୍କ ଭୋଗ, ଗୋଟେ ଶଙ୍କୁଡ଼ି ଭୋଗ, ଯାହାକୁ ଅନ୍ନ, ଡାଲି, ଡାଲମା, ବେସର ଇତ୍ୟାଦି ଏସବୁ। ଆଉ ହେଉଛି ଶୁଷ୍କ ଭୋଗ, ଶୁଖିଲା ଭୋଗ, ଶୁଖୁଲି ଭୋଗ ଯାହାକୁ କୁହାଯାଏ। ବିଶେଷ କରି ସର୍ପା ମଣୁହି ଗୁଡ଼ିକ ଏ ଶୁଖିଲା ଭୋଗ ହୋଇଥାଏ। ଚକ୍ର ମଣୁହି ଚକ୍ରକୁ ଚାହିଁ ଦେଇକି ଶୁଖିଲା ଭୋଗ ହୋଇଥାଏ। ତେଣୁ ଏଇ ଯେଉଁ ତାଳି ମାରିକି ଭୋଗ କରିବା, ଉଦାହରଣରେ ଆପଣ ଦେଖିବେ ଗୁଣ୍ଡିଚା ଘରେ ବଲ୍ଲଭ ଭୋଗ ଯେତେବେଳେ ଅର୍ପଣ କରାଯିବା, ସିଏ ହେଉଛି ସର୍ପାମଣୋହି ବିଧି। ଏବଂ ଠାକୁରଙ୍କ ଉଦ୍ଦେଶ୍ୟରେ ଭୋଗ ଦ୍ରବ୍ୟକୁ ଯଦି ସାମାନ୍ୟ ଉପରକୁ ଟିକେ ଟେକିଦେବା, ଏଠି ସର୍ପା କାହିଁକି ଲାଗିଲା ନା ସର୍ପାଟି ଏଠି ଆସିଛି ଏଇଆ ସମର୍ପଣର ଅପଭ୍ରଂଶ ଶବ୍ଦ ହେଉଛି ଏଠି ସର୍ପା। ତାହେଲେ ତ ସର୍ପମଣୋହି ଲେଖା ହେଇଥା ନା, ସର୍ପାମଣୋହି। ଆଚ୍ଛା, ଆଉ ଗୋଟେ କଥା, ଠାକୁରଙ୍କ ଉଦ୍ଦେଶ୍ୟରେ ଟିକେ ଉପରକୁ ଟେକି ଦେଇ ଦେଖେଇଦେବା। ଆପଣଙ୍କ ସାମ୍ନାରେ ଯଦି ଆପଣ ଯାଉଛନ୍ତି, ହଠାତ୍ ଗୋଟିଏ ସାପଟିଏ ଦେଖିବେ, ସେ ସାପଟି ଫଣା ଟେକିକି ଉପରକୁ ଠିଆ ହେଇଯିବ। ଗୋଟେ କହନ୍ତି ସାପ କ'ଣ ଲାଞ୍ଜରେ ଠିଆ ହେଲାଣି, ସେ କ'ଣ କରିବ? ସେ ମୁଣ୍ଡଟା ଟେକିଦେବ। ତେଣୁ ସିଏ ଯେଉଁ ଟେକିଦେବାର ଭାବ, ଦୁଇରେ ଏଠି ସମର୍ପଣ ଭାବ କୁହାଯାଇଛି। ତେଣୁ ଏଠି ସର୍ପ ଶବ୍ଦ ହୁଏତ ପ୍ରୟୋଗ କରାଯାଇଥାଇପାରେ। ଦ୍ୱିତୀୟ କଥା ଆସେ କ'ଣ, ସର୍ପ ମୋହର ନାହିଁ ଘରଦ୍ୱାର, ପବନ ମୋହର ଆହାର। ତେଣୁ ହେ ମହାପ୍ରଭୁ, ମହାପ୍ରଭୁଙ୍କୁ ମଧ୍ୟ କାଳ ସର୍ପ ଆପଣ କବଳ କର ପ୍ରାଣ ପବନମାନଙ୍କୁ ସବୁରି, ତାଙ୍କ ଉଦ୍ଦେଶ୍ୟରେ ସମର୍ପଣ ହେଉଥିବାରୁ ଇଏ ଗୋଟିଏ ଶବ୍ଦ ମଧ୍ୟ ଲାଗିଥାଇପାରେ, ସର୍ପାମଣୋହି। କାରଣ ମହାପ୍ରଭୁ ଆପଣ ଟିକେ ପୂର୍ବରୁ ଶ୍ରୀମଦ୍ ଭଗବତ ଗୀତାଙ୍କ ଶ୍ଲୋକରେ ଶୁଣୁଥିଲେ ଯେ ମୁଁ ହେଉଛି ନାଗ, ମାନେ ନାଗମାନଙ୍କ ଭିତରେ ମୁଁ ବାସୁକି। ବଢ଼ିଆ କଥା ଆପଣ ଶ୍ରବଣ କରୁଥିଲେ। ତେଣୁ ମୁଁ ଶେଷ ନାଗ ଯେ ବାସୁକି। ତେଣୁ ଏଠି ଯେଉଁ ସର୍ପାମଣୋହିର କଥା ଆସିଛି, ଐତିହାସିକ ମାନଙ୍କ ମତରେ ବିଷ୍ଣୁ ପୁରାଣ ଚତୁର୍ଥ ଶତାବ୍ଦୀରେ ଲେଖାଯାଇଛି। ଆଉ ବିଷ୍ଣୁ ପୁରାଣରେ ବର୍ଣ୍ଣନା କରାଯାଇଛି କଣ୍ଡୁ ମହର୍ଷି ଶ୍ରୀକ୍ଷେତ୍ରରେ ଯେଉଁ ଶ୍ରୀ ନୃସିଂହଙ୍କୁ ଉପାସନା କରୁଥିଲେ, ଏବଂ ଯେ ସେ ବର୍ତ୍ତମାନ ଯମେଶ୍ୱର ମହାଦେବଙ୍କ ନିକଟରେ କଣ୍ଡୁ ନୃସିଂହ ବା ପଣ୍ଡୁ ନୃସିଂହ କେହି କେହି କୁହନ୍ତି, ସେ ନାମରେ ପରିଚିତ। ତେଣୁ ନୃସିଂହ ପୁରୁଷୋତ୍ତମଙ୍କ ଉପାସକ ଥିଲେ। ପୁରୁଷୋତ୍ତମ ଜଗନ୍ନାଥଙ୍କ ବ୍ୟତୀତ କେହି ନୁହନ୍ତି। ତେଣୁ କଣ୍ଡୁ ମହର୍ଷିଙ୍କ ସମ୍ବନ୍ଧରେ ବିଷ୍ଣୁ ପୁରାଣ ରାମାୟଣରେ ମଧ୍ୟ ଉଲ୍ଲେଖ ଅଛି। ତେଣୁ ତାଙ୍କୁ ପୌରାଣିକ ଋଷି କୁହାଯାଏ। ତାଙ୍କ ଦ୍ୱାରା ବର୍ଣ୍ଣନା କରାଯାଇଥିବା ପୁରୁଷୋତ୍ତମାଳୟ, ଯେ କି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଯାହା ଆମେ ଦର୍ଶନ କରୁଛେ, ସେ ସମୟରେ ଜଗନ୍ନାଥଙ୍କୁ ସମର୍ପିତ ନୈବେଦ୍ୟ ହିଁ ଶ୍ରୀ ମହାପ୍ରସାଦ ବୋଲି ଅନୁମାନ କରାଯାଏ। ଏଇଠି କଥା ଆସିବେ ନୈବେଦ୍ୟ। ଆଚ୍ଛା, ଯିଏ ସର୍ପାମଣୋହିରେ ଉପଚାର ବିହୀନ, ଯେଉଁଠାରେ ଆମର ଯେମିତି ପଞ୍ଚ ଉପଚାର, ଦଶ ଉପଚାର, ଷୋଡ଼ଶ ଉପଚାର, 32 ଉପଚାର, 64 ଉପଚାର, ଯେଉଁ ଉପଚାର ଯେଉଁଥିରେ ଘଣ୍ଟି ଘଣ୍ଟାର ନାଦ ନଥାଏ, କେବଳ ସମର୍ପଣ ଭାବ, ତାକୁ କୁହାଯାଏ ସର୍ପାମଣୋହି। ତେଣୁ ମହାପ୍ରଭୁଙ୍କୁ ଯେଉଁ ନୈବେଦ୍ୟ କରାଯାଏ, ରାମାୟଣ ତ୍ରେତା ଯୁଗର ବୋଲି ପୌରାଣିକ ମତ। ତ୍ରେତା ଯୁଗରେ ରାଜା ଶ୍ୱେତମାଧବ ସମ୍ପର୍କରେ ଶ୍ରୀ ମହାପ୍ରସାଦ ସମ୍ବନ୍ଧୀୟ ପ୍ରମାଣ ମଧ୍ୟ ସ୍କନ୍ଦ ପୁରାଣରୁ ଦେଖିବାକୁ ମିଳେ। ମହାପ୍ରଭୁଙ୍କୁ ନିବେଦିତ ପ୍ରତ୍ୟେକ ଜିନିଷ ସିଏ ହେଉଛି ମହାପ୍ରସାଦ ଜଗନ୍ନାଥଙ୍କୁ। ତେଣୁ ସ୍କନ୍ଦ ପୁରାଣ ମତରେ ପ୍ରଜାପିତା ଯିଏକି ବ୍ରହ୍ମାଙ୍କ ନିର୍ଦ୍ଦେଶରେ ମହର୍ଷି ଭରଦ୍ୱାଜ ଶ୍ରୀମନ୍ଦିର ପ୍ରତିଷ୍ଠା କରିଥିଲେ ଏବଂ ପୌରାଣିକମାନଙ୍କ ମତରେ ସତ୍ୟଯୁଗରେ ଚକ୍ରବର୍ତ୍ତୀ ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ମନ୍ଦିର ପ୍ରତିଷ୍ଠା ହେଇଥିଲା। ସେ ସମୟରେ ଶ୍ରୀ ବିଗ୍ରହମାନଙ୍କୁ ନୈବେଦ୍ୟ ଆକାରରେ ଯେଉଁ ପ୍ରସାଦ ଭୋଗ ଲାଗୁଥିଲା, ସେ ମଧ୍ୟ ଶ୍ରୀ ମହାପ୍ରସାଦ। ତେଣୁ ଏଠି ସ୍କନ୍ଦ ପୁରାଣ ମତରେ ନୀଳାଚଳ ନୀଳମାଧବଙ୍କୁ ସମର୍ପିତ ହେଉଥିବା ନୈବେଦ୍ୟ, ଯାହାକୁ ଭକ୍ତପ୍ରବର ବିଶ୍ୱାବସୁ ପ୍ରତିଦିନ ତାଙ୍କ ପରିବାରକୁ ନେଇ ଦେଉଥିଲେ ଭୋଜନ କରିବା ପାଇଁ, ଆଉ ଯାହାକୁ ସେବନ କରି ନିରୋଗ ଭାବରେ ଦୀର୍ଘ 10,000 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସେ ଧରିକି ଜୀବିତ ରହିଥିଲେ। ଆଉ ସେଇ ପ୍ରସାଦରୁ ସାମାନ୍ୟ ସେ ବ୍ରାହ୍ମଣ ଶ୍ରେଷ୍ଠ ଶ୍ରୀ ବିଦ୍ୟାପତିଙ୍କୁ ଦେଇଥିଲେ, ଯାହାକୁ ନେଇକି ବିଦ୍ୟାପତି ଯାଇଥିଲେ ମାଳବର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଖକୁ। ଅନେକ ଦିନର ଅବଧି ପରେ ମଧ୍ୟ ଯାହା ସଦ୍ୟ ଥିଲା ବା ସଜ ଥିଲା। ତେବେ ଏଥିରୁ ଅନୁମାନ କରାଯାଇପାରେ କି ସେଇ ଶ୍ରୀ ମହାପ୍ରସାଦର ଆନୁମାନିକ ପ୍ରଚଳନ କାଳ ସତ୍ୟ ଯୁଗରେ ହିଁ ଅଦ୍ୟାବଧି ଚାଲି ଆସିଛି।
ତେବେ ଏଇଠି ଗୋଟିଏ କଥା, ସତ୍ୟ ଯୁଗରୁ ଯେଉଁ ସମର୍ପଣ, ଧରି ନିଅନ୍ତୁ କେହି ଜଣେ ଫଳଟିଏ ନେଲେ, ହେ ପ୍ରଭୁ କହି ଦେଖେଇ ଦେଇ ଖାଇଦେଲେ, ମହାପ୍ରଭୁ ଦେଖେଇଦେଲେ, ମୁଣ୍ଡିଆଟିଏ ମାରିଦେଲେ, ଆହା କେତେ ସୁନ୍ଦର ଏଠି ହେଇଛି ସବୁ ଏ ତୁଳସୀ, ଟିକେ ଟିକେ ଜଟ ଧରି ଆସିଛନ୍ତି ନାଇଁ, ଅଳ୍ପ ଅଳ୍ପ। ତେଣୁ ତାଙ୍କୁ କୁହାଯାଏ କ'ଣ? ସର୍ପାମଣୋହି ବା ସମର୍ପଣ ମଣୋହି, ସମର୍ପଣ ଭାବ। ତେଣୁ ମହାପ୍ରଭୁଙ୍କ ପାଖରେ ଅର୍ପଣ, ତର୍ପଣ ଆଉ ସମର୍ପଣ ଏ ତିନୋଟି ଜିନିଷ ଦେଖିବାକୁ ମିଳେ। ତେଣୁକରି ନିର୍ଯାସରେ ଯଦି ଆମେ କହିବା, ମହାନିର୍ବାଣ ତନ୍ତ୍ରରେ ଯାହା ଲେଖାଯାଇଛି, ବ୍ରହ୍ମାଣ୍ଡ ଠାରୁ ଅଧିକ ପବିତ୍ରିତ ଆଉ ସମଧିକ ମହିମାନ୍ୱିତ ଭେଦଭାବ ଶୂନ୍ୟ, ଯିଏକି ଶ୍ରୀ ଜଗନ୍ନାଥଙ୍କର ଭୁକ୍ତାବଶେଷ ଅନ୍ନ ବ୍ରହ୍ମ ଅନ୍ୟ ସମସ୍ତ ଭୋଗ ବା ପ୍ରସାଦ ଠାରୁ ମହତ୍ତର ହେତୁ ଏହାର ନାମ ହେଉଛି ଶ୍ରୀ ମହାପ୍ରସାଦ। କିନ୍ତୁ ବେଦାନ୍ତ ବର୍ଣ୍ଣନା ଅନୁସାରେ ବା ଯେଉଁ ଅନ୍ନମୟ କୋଷ ଠାରୁ ଜ୍ଞାନମୟ କୋଷ ପର୍ଯ୍ୟନ୍ତ ବ୍ରହ୍ମର ବିଭିନ୍ନ ସ୍ତର ଶ୍ରୀ ମହାପ୍ରସାଦ ସେବନ ଦ୍ୱାରା ପରିତୃପ୍ତ ଏବଂ ଉତ୍ଫୁଲ୍ଲିତ ହୋଇଥାଏ। ଆର ଅର୍ଥ ଆପଣ ଦେଖନ୍ତୁ, ଜ୍ଞାନମୟ କୋଷ। ତେବେ ଶ୍ରୀ ମହାପ୍ରସାଦରେ ବା ମହାପ୍ରସାଦର କେବଳ ସନ୍ତୋଷ ନୁହେଁ ପାଇଲେ, ତାହା ହେଉଛି ପରମ ସନ୍ତୋଷ। ଏଠି ସମର୍ପଣ ଦ୍ୱାରା ଭକ୍ତ ମଧ୍ୟ ସନ୍ତୋଷ ପାଇଥାଏ। ସମର୍ପଣ ଦ୍ୱାରା ମହାପ୍ରଭୁଙ୍କୁ ସମର୍ପଣ କରି ମହାପ୍ରଭୁଙ୍କ ସର୍ପାମୁଣି କରିବା ଦ୍ୱାରା ମହାପ୍ରଭୁ ବି ଶାନ୍ତି, କାରଣ ମହାପ୍ରଭୁ କେବଳ ଭାବକୁ ଦେଖନ୍ତି। ତେଣୁ ଏଥିରେ କ'ଣ ଆସେ ନା ପରମ ପ୍ରସନ୍ନତା, ପରମ ଆନନ୍ଦ, ପରମ କୃପା, ପରମ ଦୟା, ପରମ ଅନୁଗ୍ରହ ମହାପ୍ରଭୁଙ୍କ ଠାରୁ ପ୍ରାପ୍ତି ହେଇଥାଏ। ତେଣୁ ତାଙ୍କ ଉଦ୍ଦେଶ୍ୟରେ ଯାହା ସମର୍ପଣ କରାଯାଇଥାଏ ତାହାକୁ ସର୍ପାମଣୋହି ବୋଲି କୁହାଯାଏ। ଯେମିତି ନିର୍ମାଲ୍ୟ ପ୍ରାପ୍ତିରେ ହୃଦୟ ନିର୍ମଳ ହୁଏ, ତେଣୁକରି ଏଇ ଯେଉଁ ସର୍ପାମଣୋହି ଦ୍ୱାରା ମହାପ୍ରଭୁଙ୍କୁ ନିଜେ ଭକ୍ତ ଭାବେ ମୁଁ ମହାପ୍ରଭୁଙ୍କୁ କିଛି ସମର୍ପଣ କଲି, ମୋର ଦ୍ରବ୍ୟ ମହାପ୍ରଭୁ ଗ୍ରହଣ କଲେ। ତେଣୁ ନିର୍ମଳ ହୃଦୟ ଏବଂ ପରମ ପ୍ରସନ୍ନତାର ଆଧାର ଦ୍ୱାରା ଯିଏ ସମର୍ପଣ ତାକୁ କୁହାଯାଏ ସର୍ପାମଣୋହି, ଏବଂ ପରମ ପ୍ରସନ୍ନତାରେ ହିଁ ପରମ ପୁରୁଷ ପ୍ରାପ୍ତ ହୋଇଥାନ୍ତି। ତେଣୁ ଆମକୁ ଯେଉଁ ଅତି ଖୁସି ଲାଗେ ଆମେ ତାଙ୍କୁ ସମର୍ପଣ କରେ, ତାକୁ ସର୍ପାମଣୋହି କୁହାଯାଏ। ତେବେ ଏଇଠି ଆମେ ସର୍ପାମଣୋହି କଥାରେ ଅବଗତ ହେଲେ, କିଛି ଶ୍ରୀମନ୍ଦିରର ଜାଣିବା କଥାରେ। ଏବେ ଆସନ୍ତୁ ଆମେ ଟିକେ ବୁଲିଯିବା। କୁଆଡ଼େ ବୁଲିଯିବା? ଆମେ ଶ୍ରୀମନ୍ଦିର ପରିକ୍ରମା ଚତୁଃପାର୍ଶ୍ୱ ବୁଲୁଛେ, ବିଭିନ୍ନ ପ୍ରକାର ବୃକ୍ଷରାଜି। ଖରା ଦିନରେ ମାନେ ସାଇସି ତଳେଇକି ଦୁଇ ଜଣ ବସିଛନ୍ତି, ବସ, କିନ୍ତୁ ସେଠି ଅଳିଆ ମଳିଆ କରନି, ହେଲା, ଆରାମରେ ବସ, ଏ ହେଇଛି ବସିବା ପାଇଁ, ଅଳିଆ ମଳିଆ କରନି କି ବାହାରୁ କିଛି ଆଣିକି ଖାଇକି ସେଗୁଡ଼ାକ ସବୁ ସେଠି ପକାଅନି। ଆଉ ଫୁଟରୁ ଫୁଟରୁ ହେବାକୁ କେବେ ବସନି। ଯଦି ସେଠି ବସୁଛ ମହାପ୍ରଭୁଙ୍କ କଥା ହୁଅ। ଆଚ୍ଛା, ତେବେ ଏଥର ଆସନ୍ତୁ ଆମେ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା କ'ଣ ରହିଛି। ଆଜିର ପଞ୍ଜିକାରେ ଟିକେ ଆଲୋଚନା କରିନେବା, ତାପରେ ପୁଣି ବିଷୟବସ୍ତୁକୁ ଯିବା। ଆମେ ଆଜି ବିଷୟବସ୍ତୁ ରଖିଛେ ଆସ ପୂଜିବା ତୁଳସୀ। ଆମେ ତୁଳସୀଙ୍କୁ, ମହାପ୍ରଭୁଙ୍କର ଜଗନ୍ନାଥଙ୍କୁ ନିବେଦିତ ପ୍ରତ୍ୟେକ ପଦାର୍ଥ, ଯେଉଁଥିରେ କି ପ୍ରଥମତଃ ବିନା ତୁଳସୀରେ ଭୋଗ ହିଁ ହୁଏ ନାହିଁ। ସେଥିପାଇଁ କୁହାଯାଏ ତୁଳସୀ ବିନା ମୋର ଭୋଗ କେବେ ହିଁ ନୁହେଁ ଉପଯୋଗ। ତେବେ ଆସନ୍ତୁ ଆଗ ଟିକେ ପଞ୍ଜିକା ଉପରେ ଦୃଷ୍ଟି ପକାଇବା। ଆଜି 28 ମାର୍ଚ୍ଚ 2025, ମାର୍ଚ୍ଚ 28। ହଁ, ତେବେ ଆଜିଶୁକ୍ରବାର, ଚୈତ୍ର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ଆସନ୍ତାକାଲି ଅମାବାସ୍ୟା। ଆଜି ସୂର୍ଯ୍ୟ ଉଦୟ 5ଟା ବାଜି 47 ମିନିଟ୍ 41 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 56 ମିନିଟ୍ 19 ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ଆଜିର ଶୁଭବେଳା ଉପରେ ଦୃଷ୍ଟିପାତ କଲେ ନାହିଁ, ଆଜି ବିରି ଭକ୍ଷଣ ନିଷେଧ, ରାତି 8ଟା ପରେ କୌଣସି ପ୍ରକାର ଆମିଷ ଦ୍ରବ୍ୟ ସ୍ପର୍ଶ ନିଷେଧ। ତେବେ ଆଜି ଚତୁର୍ଦ୍ଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ଶୁଭବେଳା ସୂର୍ଯ୍ୟ ଉଦୟ ଠାରୁ ଦିନ 7ଟା ବାଜି 20 ମିନିଟ୍ ମଧ୍ୟରେ ଥିଲା। ପୁନଃ 7ଟା ବାଜି 10 ମିନିଟ୍, 8ଟା ବାଜି 7 ମିନିଟ୍ ଠାରୁ 10ଟା ବାଜି 31 ମିନିଟ୍ ପର୍ଯ୍ୟନ୍ତ ରହିଛି। ପୁନଃ 12ଟା ବାଜି 55 ମିନିଟ୍ ଠାରୁ ଦିନ 2ଟା ବାଜି 31 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ରହିଛି। ପୁଣି ଅପରାହ୍ନ ଯାହାକି 4ଟା ବାଜି 21 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 56 ମିନିଟ୍ ପର୍ଯ୍ୟନ୍ତ ରହିଛି। ପୁଣି ରାତ୍ରି 7ଟା ବାଜି 34 ମିନିଟ୍ ଠାରୁ 9ଟା ବାଜି 10 ମିନିଟ୍ ମଧ୍ୟରେ ରହିଛି।
ପୁଣି 3ଟା ବାଜି 34 ମିନିଟ୍ ଠାରୁ 4ଟା ବାଜି 22 ମିନିଟ୍ ମଧ୍ୟରେ ଶୁଭ ବେଳା ଆଜି ଅଛି। ଆଜି ଅନେକ ଗୁଡ଼ିଏ ଶୁଭ ବେଳା ଅଛି। ବାର ଆଜିଶୁକ୍ରବାର ତ। ଆଚ୍ଛା, ଆଜି ମାହେନ୍ଦ୍ର ବେଳା ଅଛି କି ନାହିଁ ଦେଖିବା। ମାହେନ୍ଦ୍ର ବେଳା, ମାହେନ୍ଦ୍ର ବେଳା, ମାହେନ୍ଦ୍ର ବେଳା ଆଜ୍ଞା ଅଛି, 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 ଅଛି। ରାତି 10ଟା ବାଜି 46 ମିନିଟ୍ ଠାରୁ 11ଟା ବାଜି 34 ମିନିଟ୍ ମଧ୍ୟରେ। ପୁଣି 3ଟା ବାଜି 58 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ରହିଛି। ଏଥର ଆସନ୍ତୁ ଆମେ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଧନ ପ୍ରାପ୍ତିର ଯୋଗ ଅଛି। ବଢ଼ିଆ ହେଲା, ଆଉ ଭାରି ଖୁସିର କଥା। ତାହେଲେ ଆଜି କୁଆଡ଼େ କିଛି ମିଳିବ, ଆଉ ଖୁସି ରୁହନ୍ତୁ। କାଳିଆ ଧନକୁ ପାଇଛନ୍ତି, ତାକୁ ଦେଖିକି ଆଉ ଯେତେ ଭୌତିକ ଧନ ଅଳିକ, କିନ୍ତୁ ଖୁସି ରୁହନ୍ତୁ। ବୃଷ ରାଶି, ଆଜି ଟିକେ ପରିଶ୍ରମ ଆବଶ୍ୟକରୁ ଅଧିକ ହେଇପାରେ, କିନ୍ତୁ ପରିଶ୍ରମରେ ଆନନ୍ଦ ମିଳିବ। ମିଥୁନ ରାଶି, ସେବା ପୂଜାରେ ଦିନଟିକୁ ଅତିବାହିତ କରିପାରନ୍ତି। କର୍କଟ ରାଶି, ସୁଖ ହାନିର ଯୋଗ ଅଛି, ଚାହୁଁଥିବା ସୁଖ ମିଳି ନପାରେ। ସିଂହ ରାଶି, ଆହା, ଆଜି ଆମୋଦ ପ୍ରମୋଦରେ ଦିନଟିକୁ ଅତିବାହିତ କରିବେ। କନ୍ୟା ରାଶି, ଆଜି ମନରେ ଟିକେ ଗର୍ବ ଭାବ ଦେଖାଦେବ। କନ୍ୟା ରାଶି ବ୍ୟକ୍ତିବିଶେଷ ଗର୍ବ ଭାବ ଯଦି ମନରେ ଦେଖାଦେବ, ତାହେଲେ ତାକୁ ସାତ୍ୱିକ ମାର୍ଗରେ ନିଅନ୍ତୁ, ଆଦୌ ଭୌତିକ ମାର୍ଗରେ ନିଅନ୍ତୁ, ପରମାର୍ଥିକ ମାର୍ଗରେ ନିଅନ୍ତୁ। ମୁଁ ଆଜି ମହାପ୍ରଭୁଙ୍କୁ ଦେଖିଲି, ଖୁସି ଲାଗୁଛି। ହଁ, ମହାପ୍ରଭୁ ନ ଦେଖିଲା ପର୍ଯ୍ୟନ୍ତ ମୁଁ ଖାଇବିନି କହିଥିଲି, ମହାପ୍ରଭୁ ଦେଖିଲି, ଏ ଭାବକୁ ଆଣନ୍ତୁ। ମୋ ମହାପ୍ରଭୁ, ଆମ ମହାପ୍ରଭୁ, ଆମ ଓଡ଼ିଶା ଠାକୁର, ଆମ ଜଗା, ଆମ କାଳିଆ ଠାକୁର, ଆମ ଜଗନ୍ନାଥ, ଆମର ଗର୍ବ, ଏ ଭାବ ଆଣନ୍ତୁ। ତୁଳା ରାଶି, ଆଜି ଟିକେ ମାନସିକ ପୀଡ଼ା ଅନୁଭବ ହୋଇପାରେ। ବିଛା ରାଶି, ମାନ ଅଭିମାନରେ ଆଜି ଦିନଟି ଅତିବାହିତ ହେବ। ବିଛା ରାଶି ବାଲା ଏମିତି ବି ଟିକେ ଭାରି ଅଭିମାନିଆ ହେଇଥାନ୍ତି। ଧନୁରାଶି, ଉଚ୍ଚ ସମ୍ମାନ ପ୍ରାପ୍ତିର ଯୋଗ ଅଛି, ଯାହା ହଉ ବଢ଼ିଆ। ମକର ରାଶି, ଆଜି କାର୍ଯ୍ୟ ହାନିର ଯୋଗ ଅଛି। କୌଣସି କାର୍ଯ୍ୟ ଟିକେ ଦେଖି ଚାହିଁ କରନ୍ତୁ, ହୁଏତ କିଛି ବାଧା ଆସିପାରେ, କିନ୍ତୁ ତା ପୁଣି ସମାଧାନ ହେଇଯିବ। କୁମ୍ଭ ରାଶି, ସ୍ତ୍ରୀଚନ୍ଦ୍ର। ଆଉ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଘାତଚନ୍ଦ୍ର। ତୁଳସୀ ମୂଳର ମାଟି ସବୁଠାରୁ ଉପାଦେୟ ମହୌଷଧି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା। ନୀଲାରବିନ୍ଦ ସୁମିଲିନ୍ଦ କଲିନ୍ଦ ଜେନ୍ଦ୍ର ନୀଲାମ୍ବୁଦଲି ଦଲିତାଞ୍ଜନ ପୁଞ୍ଜ ମଞ୍ଜୁମ୍ ନୀଳାଚଳାଧାର ଶିରୋ ମୁକୁଟାୟମାନಂ ନୀଲାମ୍ବରାମ୍ବୁଜମୟಂ ଶରଣಂ ବ୍ରଜାମଃ। ପରିକ୍ରମା ମାର୍ଗରେ ଭକ୍ତମାନଙ୍କୁ ଦେଖୁଛନ୍ତି, କେତେ ଖୁସିରେ ଭକ୍ତମାନେ। ଏଇ ଉତ୍ତର ଦ୍ୱାର ପଟ ଦୃଶ୍ୟ ଇଏ ବଢ଼ିଆ ଲାଗୁଛି ନାଇଁ? ତେବେ ନୀଳ କମଳ, ଶ୍ରେଷ୍ଠ ଭ୍ରମର, ଇନ୍ଦ୍ର ନୀଳମଣି, ଯମୁନାର ନୀଳ ଜଳ, କଜଳ ପରି କଳା ଚମତ୍କାର ଶୋଭା ସହିତ ଯିଏ ନୀଳାଚଳ ଶିଖରରେ ମୁକୁଟ ଭଳି ଶୋଭା ପାଉଛନ୍ତି, ସେ ନୀଳାମ୍ବରଙ୍କର ଅନୁଜ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ଆଜି ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଯେଉଁମାନଙ୍କର ଆଜି ବିବାହ ବାର୍ଷିକୀ, ମହାପ୍ରଭୁ ସେମାନଙ୍କର ମହାପ୍ରଭୁ ଦାମ୍ପତ୍ୟ ଜୀବନ ସେମାନଙ୍କର ସୁଖମୟ କରନ୍ତୁ। ଏବଂ ଆଜି ଯେଉଁମାନଙ୍କର ଶ୍ରାଦ୍ଧବାର୍ଷିକୀ, ଅମର ଆତ୍ମାକୁ ମହାପ୍ରଭୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ। ଆରେ ବାବା, ଇଏ ଗୋଟେ ଡେଇଁକି ସେ କଢ଼ାକୁ ହେ ନେ ନିଅନି ନିଅନି ନିଅନି, ଆମେ ଜାଣିଛୁ। ଆଉ କେତେ ଉଚ୍ଚା ଡେଇଁବ? ହଁ, କଢ଼ା ବାବା ଓହଳି ପଡ଼ ଟିକେ। ଦେଖିଲେ ଆମେ ଟିକେ ଖୁସି। ମହାପ୍ରଭୁ ଯଦି ଡେଇଁବା ତ ମହାପ୍ରଭୁ ପାଇଁ ଖୁସି, ଗୋଟେ ଖୁସି ତ। ଏରି ବାବା ବାବା ବାବା, ରୂପାର କଢ଼ା ସେ କେମିତି ଓହଳିଛି। ତେବେ ଆସନ୍ତୁ ଆମେ ଗୋଟିଏ କଥା, ଆଜିର ବିଷୟବସ୍ତୁ ରହିଛି ଆସ ପୂଜିବା ତୁଳସୀ। ଦର୍ଶକ ବନ୍ଧୁ, ଇଏ ତୁଳସୀ ତୁଳରେ ହେବାରୁ ସେ ବେଶୀ, ତେଣୁ ତା ନାମ ତୁଳସୀ, କୃଷ୍ଣ କହନ୍ତି ହସି ହସି। ବାସ୍ତବରେ ତୁଳସୀଙ୍କୁ ଆପଣ ଦେଖିବେ, ଏ ଫୁଲ ଦେଖୁଛନ୍ତି, ଗୋଟେ ଫୁଲ ଅବଧି, ଏ ଫୁଲକୁ ଆଜି ନେଲେ ଇଏ କାଲିକି ବାସି ହେଇଯିବ, ଇଏ ଆଉ ମହାପ୍ରଭୁଙ୍କୁ ଲାଗିବନି। କିନ୍ତୁ ଗୋଟେ ତୁଳସୀ ପତ୍ର 7 ଦିନ ତାର ଅବଧି, ସେ 7 ଦିନ ପର୍ଯ୍ୟନ୍ତ ଆପଣ ମହାପ୍ରଭୁଙ୍କୁ ଦେଇପାରିବେ। ଦ୍ୱିତୀୟ କଥା, ତୁଳସୀଙ୍କର ଆପଣ ଭଲ ଭାବରେ ଦେଖନ୍ତୁ, ଜଣେ ଦେବମୟ ବୃକ୍ଷ। ଟଗର ଫୁଲ ଛୋଟ ଛୋଟ ରହିଛି, ବଢ଼ିଆ ଫୁଲ, ବସନ୍ତ ଋତୁ ଫୁଲମାନେ ପ୍ରସ୍ଫୁଟିତ ଅଛନ୍ତି। ଓମ୍ ଶ୍ରୀ ତୁଳସୀ ବିଦ୍ମହେ ବିଷ୍ଣୁ ପ୍ରିୟାୟ ଧୀମହି ତନ୍ନୋ ବୃନ୍ଦା ପ୍ରଚୋଦୟାତ। ତୁଳସୀକି ଆମେ ଏଇଥିପାଇଁ ପୂଜିବା, ଘରର ସମସ୍ତ ଶୁଭ କାର୍ଯ୍ୟକୁ ତୁଳସୀ ବହନ କରିଥାନ୍ତି, ଅଶୁଭତ୍ୱକୁ ଦୂରେଇ ଦେଇଥାନ୍ତି। ଗଙ୍ଗା, ଗୀତା, ଗାୟତ୍ରୀ ଏବଂ ତୁଳସୀ ଇଏ ହେଉଛନ୍ତି ଭାରତୀୟ ସଂସ୍କୃତିର ଆତ୍ମା। ଏଇଥିପାଇଁ ଆମେ ତୁଳସୀଙ୍କୁ ପୂଜା କରିବା। ଯେମିତି କଇଁଚି କଣ୍ଟା ବା ବଇଁଚି କଣ୍ଟା ହେଉଛି ମୂଳରୁ ଗଜା, ସେମିତି କୁହାଯାଏ ତୁଳସୀ ଦୁଇ ପତ୍ରରୁ ବାସେ। ଏହାର ପରିଚୟ ଦେବା ନିଷ୍ପ୍ରୟୋଜନ, କାରଣ ତୁଳସୀ ନିଜେ ନିଜର ପରିଚୟ, ତାଙ୍କ ନାମରୁ ହିଁ ତାଙ୍କର ପରିଚୟ ମିଳିଥାଏ। ତେଣୁ ସକାଳୁ ଉଠି ପ୍ରାତଃ ସମୟରେ ଗାଧୁଆ ପାଧୁଆ ନିତ୍ୟକର୍ମ ସାରି ସର୍ବପ୍ରଥମେ ସୂର୍ଯ୍ୟଙ୍କୁ ଜଳ ଟିକେ ପ୍ରଦାନ କରି ଆପଣମାନେ ତୁଳସୀ ମୂଳରେ ଟିକେ ନେଇକି ଜଳ ଦେବେ। ଅନେକ ପ୍ରଶ୍ନ ବି ଆସେ, ଆଜ୍ଞା ଆମେ ଫ୍ଲାଟ୍ରେ ରହୁଛୁ, ତୁଳସୀ ଗଛ ଲଗେଇବୁ କେଉଁଠି? ତୁଳସୀ ବୃକ୍ଷ ବିଶେଷତଃ ଦ୍ୱାର ମୁହଁରେ ଦକ୍ଷିଣ ପାର୍ଶ୍ୱରେ ରହିବା ଆବଶ୍ୟକ। ନିଜ ଘରର ଦକ୍ଷିଣ ପାର୍ଶ୍ୱରେ ତୁଳସୀ ବୃକ୍ଷ। କିନ୍ତୁ ଯେଉଁଠି ଆପଣ ଫ୍ଲାଟ୍ରେ ଅଛନ୍ତି, ଏ ଫ୍ଲାଟ୍କୁ ସେ ଫ୍ଲାଟ୍, ଆଉ ତୁଳସୀ ବୃକ୍ଷରେ ଖରା ପଡ଼ିବା ଆବଶ୍ୟକ। ଆଉ ତୁଳସୀ ବୃକ୍ଷରେ ଯେତେବେଳେ ଜଟା ଆସିଯାଆନ୍ତି, ତା ଉପରୁ ଗୋଟିଏ ପତ୍ର, ଗୋଟିଏ ଗୋଟିଏ ପତ୍ର ରଖିକି ଉପରେ ଜଟା ପାଖରେ ତା ତଳୁ ଟିକେ ଆପଣ ଚୟନ କରିବେ। ଚୟନ କରିବାରେ ଆପଣଙ୍କର ତର୍ଜନୀ ଅଙ୍ଗୁଳି ଲାଗିବନି ଏବଂ ତା ଦେହରେ ନଖ ଲାଗିବ, ନଖ ଲାଗିଲେ ଆଘାତ ଲାଗେ। ଦ୍ୱିତୀୟତଃ ତୁଳସୀ ପୂଜା ବୃକ୍ଷ, କାର୍ତ୍ତିକ ମାସରେ ଝଡ଼ି ଯାଇଥିବା ପତ୍ରର ତୁଳସୀ ପତ୍ରକୁ ହିଁ ବ୍ୟବହାର କରନ୍ତି ମା ମାନେ। କାର୍ତ୍ତିକ ମାସରେ ତୁଳସୀ ବୃକ୍ଷ ଛିଣ୍ଡାନ୍ତିନି, ଗଛରୁ ପତ୍ର ଛିଣ୍ଡାନ୍ତିନି। କିନ୍ତୁ କୋଉ କୋଉ ଦିନ ଆପଣ ଛିଣ୍ଡେନି, ଭକ୍ତମାନେ ହରିବୋଲ ହରିବୋଲ ଜୟ ଜଗନ୍ନାଥ, ଆମର ମସ୍ତ ଅଛି ସବୁ ଯାକ ବଛାଳିଆ ମଛା ମଛା ଟୋକା ଗୁଡ଼ା ବୁଝିଲି। ଆରେ ପିଲେ କଲେଜରୁ ଇଏ କଲେଜ ତ ଲାଗୁନି, ସବୁ କୋଉଠି ଗୋଟେ ଜବ୍, ସବୁ ଜବ୍ ରହିଯାଇଛନ୍ତି। ହଉ ଭଲ ହେଇଛି, କଲେଜ ଅଛନ୍ତି, ଜବ୍ରେ ଅଛନ୍ତି, ଯୋଉଠି ଏକାଠି। ହଁ ଦେଖୁନା, ମଝିରେ ଆମର ଗୋଟେ ଥିଲା, ଓଲ୍ଡ ମ୍ୟାନ୍ କେହି ଦେଖାଯାଉନାହାନ୍ତି, ପଛକୁ ଟିକେ ଦେଖାଯାଉଛନ୍ତି। ଆମର ଗୋଟେ କଥା ଏଇଠି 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 ଇଏ ଆଙ୍ଗୁଠି ଖାଇଲା, ଆଙ୍ଗୁଠି ଖାଇଲା, ଆଙ୍ଗୁଠି ଖାଇଲା, କାଢ଼ କାଢ଼ କାଢ଼, ସେ ଲିମ୍ବ ପିତା ଲଗେଇ ଦଉନା ତା ଆଙ୍ଗୁଠିରେ, ଆଉ କ'ଣ କରିବ ସେ। ତେବେ ତୁଳସୀଙ୍କୁ ଯେତେବେଳେ ଆପଣ ପୂଜା କରିବେ, ତୁଳସୀ କ'ଣ ନା ଆପଣ ଦେଖିବେ ଦୁଇଟି ଜିନିଷ ଅଛି, ଗୋଟିଏ ହରବଲ୍ଲଭା, ଗୋଟିଏ ହରିବଲ୍ଲଭା। ହରବଲ୍ଲଭା ବେଲପତ୍ର, ହରପ୍ରିୟା ବେଲପତ୍ର। ଜଣେ ଜଣଙ୍କର ନାଁ ଦିଆଯାଏ ହରପ୍ରିୟା। ହରପ୍ରିୟା ଅର୍ଥ କ'ଣ କି? ହରପ୍ରିୟା ହେଉଛନ୍ତି ସେ ବେଲପତ୍ର, ହରଙ୍କର ଅତି ପ୍ରିୟ, ହରଙ୍କୁ ବେଲପତ୍ର ଅର୍ପଣ କରାଯାଏ। ହରିପ୍ରିୟା ତୁଳସୀ, ବା ତାଙ୍କୁ କ'ଣ କୁହାଯାଏ ନା ହରିପ୍ରିୟା ବା କୃଷ୍ଣବଲ୍ଲଭା। ଆଉ ହରପ୍ରିୟା ସିଏ ହେଉଛନ୍ତି ବେଲପତ୍ର। ତାଙ୍କୁ ଏଇ ଦୁଇଟି ପତ୍ରର କଥା ଅଛି। ତେଣୁ ସମୁଦ୍ର ମନ୍ଥନ ଆଙ୍କର ଅନେକ, ଏଥିରେ ଦର୍ଶନ ଅନେକ ଅଛି ବିଭିନ୍ନ ପ୍ରକାର ତୁଳସୀଙ୍କର। ଭଗବାନ ବିଷ୍ଣୁ ସମସ୍ତ ପ୍ରାଣୀଙ୍କ ଉପକାର ପାଇଁ ଇଏ ତୁଳସୀଙ୍କୁ ଉତ୍ପନ୍ନ କରିଛନ୍ତି, ସେଇଥିପାଇଁ ଆମେ ତୁଳସୀଙ୍କୁ ପୂଜା କରିବା। ଆପଣ ବୈଜ୍ଞାନିକ ମତ ଆପଣ ଦେଖନ୍ତୁ, ପୌରାଣିକ ମତ ତ ଅଛି। ସକାଳୁ ଉଠିଲେ ସୂର୍ଯ୍ୟ ଆମକୁ ଯେଉଁଭଳି ଆଲୋକ ଦିଅନ୍ତି, ଆମ କୃତ୍ରିମ ଆଲୋକ ଫିକା ପଡ଼ିଯାଏ। ରାତି ହେଇଛି, ଆମେ ହାଲୋଜିନ୍ ଲଗେଇବା, ବହୁତ ଯେତେ ଲାଇଟ୍ ଲଗେଇବା, ତା ଆଲୋକରେ ଆମେ ଚଳିବା। କିନ୍ତୁ ଚନ୍ଦ୍ର ଆଲୋକ ଆଗରେ ସେ କ'ଣ ହୁଏ ନା ଏ ଆଲୋକ ଟିକେ ଫିକା ପଡ଼ିଯାଏ, କିନ୍ତୁ ଅନ୍ଧାର ରାତିରେ ଚାଲେ। କିନ୍ତୁ ଯେତେବେଳେ ସୂର୍ଯ୍ୟ ଆସିଯାଆନ୍ତି, ତାଙ୍କ ତେଜ ଆଗରେ ଏତେ ଆଲୋକ, ଏତେ ତେଜିଆନ, ଆମ କୃତ୍ରିମ ଆଲୋକ ଫିକା ପଡ଼ିଯାଏ, ଆଉ ସେମାନେ କିଛି ଦେଖା ବି ଯାଆନ୍ତିନି, ତା ଭିତରେ ହଜିଯାଆନ୍ତି। ଅର୍ଥାତ ଆଲୋକ ଆଲୋକକୁ ପାଇଗଲା, ସେ ତା ନିଜ ଭିତରେ ହଜିଗଲା, ଆଉ କ'ଣ। ଠିକ୍ ଭଗବାନ ଆଉ ଭକ୍ତଙ୍କର ଭାବ ହିଁ ସେଇଆ। ତେଣୁ ସୂର୍ଯ୍ୟ ଯେମିତି ପ୍ରକାଶର ପ୍ରତୀକ, ଆମେ ତେଣୁ ସୂର୍ଯ୍ୟଙ୍କୁ ପୂଜା କରେ। ଉତ୍କଳୀୟ ମାନବ, ଭାରତୀୟ ଭାରତୀୟମାନେ ଯାହାଠାରୁ ଉପକାର ପାଆନ୍ତି ତାକୁ ପୂଜା କରନ୍ତି, ତାକୁ ମାନନ୍ତି, ତାକୁ ସମ୍ମାନ ଦିଅନ୍ତି। ତେଣୁକରି ଆମେ ସୂର୍ଯ୍ୟଙ୍କୁ ସର୍ବପ୍ରଥମେ ସୂର୍ଯ୍ୟ ନମସ୍କାର, ଆପଣ ଆସିଲେ ଆମେ ନୂତନ ସକାଳ ଦେଖିଲୁ। ସେଇଭଳି ମହାପ୍ରଭୁ ଆମମାନଙ୍କ କଲ୍ୟାଣ ପାଇଁକି କ'ଣ କରିଛନ୍ତି ନା, ମହାପ୍ରଭୁ କହୁଛନ୍ତି ଅର୍ଜମା, ମୁଁ ମୋ ସୂର୍ଯ୍ୟ ମୋର ବିଭୂତି। ତେଣୁ ଆମମାନଙ୍କ ପାଇଁ ତୁଳସୀ ବୃକ୍ଷର, ଝିଅ କ'ଣ ଫଟୋ ଉଠଉଛୁ ନା କ'ଣ କହୁଛୁ? କଣ୍ଢେଇଟିଏ ଭଳିଆ ଦେଖାଯାଉଛୁ ଲୋ ମା, ଟିକେ ହସିଦେଲୁ ମୁହଁଟା ଟିକେ। ଆରେ ବା, ଆରେ ବା, ଏ ଦେଖିଲେ କେଡ଼େ ଖୁସି ବାସି। ହଁ, ମୁହଁ ବୁଲେଇ ଦେଲା ଆଉ ମହାପ୍ରଭୁ ମୁଣ୍ଡିଆ ମାରିଲା, କହିଲା ନାଇଁ ନାଇଁ, ମୁଁ ଟେକିବି ହାତ ତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଟେକିବି, କାହିଁକି ଏ ନଣ୍ଡା ମୁଣ୍ଡିଆ ଗଲା ସିଆଡ଼େ ଦୌଡ଼ିଛି ପଛରେ। ଦର୍ଶନ କରିସାରିଲେଣି। ଆଚ୍ଛା ହଉ। ତେବେ ଏଠି ଯେତେବେଳେ ଦେଖିବେ ତୁଳସୀକୁ ମହାପ୍ରଭୁ ଉତ୍ପନ୍ନ କଲେ, ଦ୍ୱିତୀୟତଃ ଶ୍ରୀକୃଷ୍ଣଙ୍କ ଦ୍ୱାରା ପ୍ରଥମେ ଗୋ ମାହାତ୍ମ୍ୟ ଏବଂ ତୁଳସୀ ମାହାତ୍ମ୍ୟ ପ୍ରଚାରିତ ହୋଇଥିଲା। ତେଣୁକରି ତୁଳସୀଙ୍କର ଗୋଟିଏ ନାମ ହେଉଛି ହରିପ୍ରିୟା। ଆଉ ଗୋଟିଏ ନାମ ତୁଳସୀଙ୍କର କ'ଣ? ବୃନ୍ଦାବତୀ। ବୃନ୍ଦାବତୀ, ବୃନ୍ଦା। ଏଇଠି ଗୋଟିଏ କଥା, ଆମେ ଏଇ ତୁଳସୀକୁ ଏଇଥିପାଇଁ ପୂଜା କରିବା। ଆମେ ଆସନ୍ତୁ ସମସ୍ତେ ମିଳିମିଶି ଦୁଆର ମୁହଁରେ ଗୋଟିଏ ଗୋଟିଏ ତୁଳସୀ ବୃକ୍ଷ ଲଗେଇବା। ଆମେ ଆଉ ଆଗରୁ ମଧ୍ୟ କେମିତି କ'ଣ ତାଙ୍କର କହୁଥିଲେ, ଆମେ ଆଲୋଚନା କରୁଥିଲେ। ପ୍ରଥମତଃ ତୁଳସୀଙ୍କୁ ମୂଳେ ତୋର ଗଙ୍ଗା ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ସେ ପତ୍ର ପଡ଼ିଲେ ମଣୋହି ହୁଅଇ ଭଣଇ ଗୋଲକ ଦାସ। ମଣୋହି। ତେଣୁ ମୂଳରେ ଗଙ୍ଗା, ଡାଳରେ ବିଷ୍ଣୁ, ତୁଳସୀଙ୍କ ପତ୍ରରେ ସମସ୍ତ ଦେବତାମାନେ ବାସ କରୁଥିବାରୁ ଆମେ ତୁଳସୀଙ୍କୁ ପୂଜିବା। ଆଉ ଡେରି ନ କରିକି ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ତୁଳସୀଙ୍କୁ ପୂଜା କରିବା ଆବଶ୍ୟକ। ତୁଳରେ ହେବାରୁ ତେଣୁ ସେଥିପାଇଁ କହନ୍ତି ଭଲ ମାଗୋ ତୁଳସୀ, ତୁଳସୀ ଦେବୀ ଅଟୁ ଶ୍ରୀକୃଷ୍ଣଙ୍କ ପ୍ରାଣ ବଲ୍ଲଭୀ। ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ପ୍ରାଣପ୍ରିୟ, କୃଷ୍ଣପ୍ରିୟା, କୃଷ୍ଣ ବଲ୍ଲଭା। ତେଣୁ ଆମେ ବିଳମ୍ବ ନ କରି ପ୍ରତ୍ୟେକ ଉତ୍କଳୀୟ, ହଁ କଥାଟି ଥିଲା ଯେଉଁଠି ସବୁ ଅଛନ୍ତି ଫ୍ଲାଟ୍ ମାନଙ୍କ ରହୁଛନ୍ତି, ଦୁଆର ମୁହଁରେ ରଖିବା ପାଇଁ ନାହିଁ ତୁଳସୀ, ଘରୁ ବାହାରିଲା ବେଳକୁ ଡାହାଣ ପଟେ କ'ଣ ରଖିବେ? ସେ ବାଧ୍ୟ ହେଇକି ନିଜର ବାଲକୋନିରେ ରଖିପାରିବେ। ଆଚ୍ଛା, ବାଲକୋନିରେ କ'ଣ କରିବେ? ଆଉ ବାଲକୋନିରେ ବାମ ପଟ ଦକ୍ଷିଣ ପଟ ସେମିତି କିଛି ମାନେ ନାହିଁ, କିନ୍ତୁ ବିଶେଷ କରି ବାଲକୋନିରେ ମଧ୍ୟ ଆପଣ ବାମ ପାର୍ଶ୍ୱରେ ଦେଖିକି ଯେଉଁଠି ହେଲେ ରଖିବେ, ଜଳ ଟିକେ ଦେଇପାରିବେ। ଯେଉଁଠି ଉପାୟ ଶୂନ୍ୟ ଆମେ ସେଠି ଆଉ କ'ଣ କରିବା? ଗାଁ ଗହଳିରେ ବା ଆମେ ଯେକୌଣସି ଜାଗାରେ ସିନା ରଖିଦେବା ଦୁଆର ମୁହଁରେ ଦକ୍ଷିଣ ପଟେ, କିନ୍ତୁ ସେଠି ଗୋଟିଏ କୁଡ଼ୁଆରେ ବା କୌଣସି ଗମଲାରେ ତୁଳସୀ ବୃକ୍ଷ ରଖି ମାଟି ରଖିକି ତୁଳସୀ ଟିକେ ତା ଦେହରେ ରଖିବା। ଆଗ ପ୍ରଥମେ ଯେତେବେଳେ ବୃକ୍ଷ ଚାରା ରୋପଣ କରିବା ଅଳ୍ପ ପାଣି ଦେବା, ଖରା ଟିକେ ସେଥିରେ ବାଜିବା ଦରକାର। ଆଉ ଯେତେବେଳେ ଅତ୍ୟଧିକ ଖରା ହେବ ସେଥିପାଇଁ ଛାମୁଣ୍ଡିଆ ଆସେ, ଉଠେଇକି ଆମେ ଆଉ ଟିକେ ତଳକୁ ନେଇ ଆସିବା ଅତ୍ୟଧିକ ଖରାରେ, ପୁଣି ତାପରେ ଆସିଲେ ଆମେ ନେଇକି ରଖିବା, କିନ୍ତୁ ଖରା ଟିକେ ପାଇବା ଦରକାର। ତୁଳସୀ ମୁଣ୍ଡିଆଟିଏ ମାରିବା, ତୁଳସୀ ମୂଳର ମାଟି ଟିକେ ନେବା। ଦେଖିବେ ଅନେକ ଘରର ଅଶାନ୍ତ ପରିବେଶ, ଘରର ଅନେକ କଳୁଷିତ ମଧ୍ୟ ଦୂର ହେଇଯିବ ଆଉ ନିରୋଗ ମଧ୍ୟ ରହିବେ ଆପଣ। ତେଣୁ ବିଳମ୍ବ ନ କରିକି ଗୋଟିଏ ଶପଥ ନେବା, ଆସ ପୂଜିବା ତୁଳସୀ। ତେବେ ଆସନ୍ତୁ ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା, ଜାଣିବା ଆଜିର ବିଶେଷ କଥା। ଗୋଟିଏ କଥା ଆସେ, ଆମେ ବୃକ୍ଷରାଜି ସବୁ ହସୁଥିଲେ ଦେଖୁଥିଲେ। ଯେତେବେଳେ ବସନ୍ତ ଆସେ ତାଙ୍କୁ କୁହାଯାଏ ସନ୍ଥଙ୍କ ଆସିବା ବସନ୍ତର ଆଗମନ। ସାଧୁ ସନ୍ଥମାନଙ୍କର ଆଗମନକୁ ବସନ୍ତର ଆଗମନ ବୋଲି କୁହାଯାଏ। ତେଣୁ ବସନ୍ତ ଆସିଲେ ପ୍ରକୃତି ହସେ, ସନ୍ଥ ଆସିଲେ ସଂସ୍କୃତି ହସେ। ଭଲ କି ମନେ, ସାଧୁ ସନ୍ଥମାନେ ଆସିଲେ କ'ଣ ହୁଏ ନା ସଂସ୍କୃତି ହସେ, ବସନ୍ତ ଆସିଲେ ପ୍ରକୃତି ହସେ। ସନ୍ଥ କ'ଣ କରନ୍ତି ନା ଶୋଇଥିବା ଲୋକକୁ ଉଠେଇ ଦିଅନ୍ତି ବା ଜାଗ୍ରତ ଥିବା ଲୋକକୁ ନିଜର ପାଦରେ ଠିଆ କରେଇ ଦିଅନ୍ତି ଏବଂ ଠିଆ ହେଇଥିବା ଲୋକଙ୍କ ସ୍ନାୟୁରେ ରକ୍ତ ପ୍ରବାହିତ କରନ୍ତି ସାଧୁ ସନ୍ଥମାନେ। ତେଣୁ ଶୁଖିଲାକୁ ସବୁଜମୟ କରିବା ହେଉଛି ବସନ୍ତର କାମ। ବସନ୍ତ କ'ଣ କରେ? ଆମ୍ର ବୃକ୍ଷା ମୁକୁଲିତା ଭବନ୍ତି, ବସନ୍ତର କାମ।
କିନ୍ତୁ ଶୁଖିଲାକୁ ସବୁଜିମା କରିଥାନ୍ତି ବା ସବୁଜମୟ ବସନ୍ତ କରି। କିନ୍ତୁ ସନ୍ଥ କ'ଣ କରନ୍ତି ନା ମୁର୍ଦାରକୁ ଠିଆ କରିବା ସନ୍ଥଙ୍କର କାମ। ଗୁଣ ଆସେ ମାନେ ଯେତେବେଳେ ଆପଣ ଦେଖିବେ ଗୁଣରେ ଫଗୁଣ ଆସେ, ସେତେବେଳେ କ'ଣ ହୁଏ ନା ଫୁଲର ମହକ ନେଇ, ଉତ୍ସବ ନେଇକି ଫଗୁଣ ଆସେ। ଶ୍ରାବଣ ଆସେ ମେଘର ମଲ୍ହାର ନେଇକିରି। କିନ୍ତୁ ସନ୍ଥ ଆସନ୍ତି କେମିତି ନା ତା ଯେବେ ବି ଆସନ୍ତି, ଏମାନେ ସମସ୍ତେ ଗୋଟିଏ ଗୋଟିଏ ମାସର ଅବଧିରେ ଆସିଲା ବେଳେ ସନ୍ଥ ଯେକୌଣସି ସମୟରେ ଆସିଲେ ମଧ୍ୟ ସେ ଖୁସିର ଉପହାର ନେଇକି ଆସନ୍ତି। କେହି ପର ନୁହନ୍ତି, ଏହା ହେଉଛି ଧର୍ମର ମନ୍ତ୍ର। କେହି ଆଉ ନୁହେଁ, ଏହା ହେଉଛି ପ୍ରେମର ମନ୍ତ୍ର। କେହି ବୈରୀ ନୁହନ୍ତି, ଏ ହେଉଛି ସନ୍ଥଙ୍କର ମନ୍ତ୍ର। କଥା ମୁନି ଋଷିମାନଙ୍କର, ସାଧୁ ସନ୍ଥମାନଙ୍କର, ବିଚାର ଆପଣମାନଙ୍କର। ତେବେ ଆସନ୍ତୁ ଏଇଠି କଥା ପ୍ରବାହକୁ ସାଙ୍ଗ କରିବା, ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସୁମଧୁର ସାବଲୀଳ ଭଜନ। ଆଉ ହଁ, କୁଆଡ଼େ ଯାଆନ୍ତୁନି, ପରେ ପରେ ରହିଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।